The recording has started.
କହିବେ କିଛି।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ।
ଶୀର୍ଷକ ରହିଛି ଅଗ୍ନିଶିଖାର ଅଭିବୃଦ୍ଧି।
ହୃଦୟର ଗଭୀରତମ ପ୍ରଦେଶରୁ ସଦିଚ୍ଛା, ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରି ଆଜି ଆମେ ଆଲୋଚନା ଭିତରକୁ ଯିବା। The growth of the flame, ଅଗ୍ନିଶିଖାର ଅଭିବୃଦ୍ଧି। ଅଗ୍ନିଶିଖା ଏଠି ଯାହାକୁ ଆପଣମାନେ ଜାଣୁଛନ୍ତି, ସିଏ ହେଉଛନ୍ତି ସାବିତ୍ରୀ। ସେଇ ଫ୍ଲେମ୍ ଗତ ଥର ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବର୍ଥ ଆଣ୍ଡ ଚାଇଲ୍ଡହୁଡ଼, ଜନ୍ମ ଏବଂ ଶୈଶବ। ଜନ୍ମ ଏବଂ ଶିଶୁ ଅବସ୍ଥା ପରେ ନ୍ୟାଚୁରାଲି ସେ ବଢ଼ିବା ଆରମ୍ଭ କରେ। ଆପଣମାନେ ମଧ୍ୟ ସେ ଦୃଶ୍ୟ ଦେଖିଛନ୍ତି, ଜୀବନରେ ନିଜର ଅନୁଭୂତି ଅଛି ଏବଂ ନିଜ ହାତରେ ମଧ୍ୟ ଗଢ଼ିଛନ୍ତି। ଆଜି ଆମେ ଆଲୋଚନା କରିବା ସେଇ ଯେଉଁ ମାଆଙ୍କର ଗ୍ରୋଥ୍ ଅଫ୍ the flame, ସେ କେମିତି ବଢ଼ିଲେ। ମୁଖ୍ୟତଃ ଆ ଭିତରେ ଆମେ ତ ସବୁ ଆଲୋଚନା କରିପାରିବାନି, କେଇ ପଦ କେଇଟରି ଲାଇନ୍ ଆମେ ଭିତରକୁ ଆମେ ଯିବା। ମୁଖ୍ୟତଃ ଆମେ ଯାହା ଆଜି ଆଲୋଚନା କରିବା ତା ଭିତରେ ଏଇସବୁ ଜିନିଷ ଅଛି। ପ୍ରଥମେ ହେଉଛି କ'ଣ ନା, ଗୋଟେ ଶିଶୁଟିଏ ଜନ୍ମ ହୁଏ, ଶିଶୁଟିଏ ଜନ୍ମ ହେଇକରି ବଢ଼େ, ତାକୁ ଆମେ କେମିତି ବଢ଼ଉ, କେମିତି ଗଢ଼ଉ, ଏଟା ଆମମାନଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏବଂ ଆମ ଉପରେ ନିର୍ଭର କରେ ଆମେ ପିଲାଟାକୁ କେମିତି କ'ଣ ବଢ଼େଇ ଗଢ଼େଉ। କିନ୍ତୁ ଇଏ ଯେଉଁ ମାଆଙ୍କର ଯେଉଁ ସୃଷ୍ଟି ହେଇଛି, ଯେଉଁ ଅଭିବୃଦ୍ଧି ହେଉଛି, ତାକୁ କ'ଣ କହୁଛନ୍ତି ନା ସ୍ୱର୍ଗରୁ ଯେମିତି ଆନ୍ସିଏଣ୍ଟ ଗଡ଼ହେଡ଼୍ସ ତାକୁ କ'ଣ କରୁଥିଲେ ନା ଜଗିଥିଲେ। Heaven guards her for some great soul, ମହାନ ଆତ୍ମା। ତେଣୁ ତାଙ୍କୁ ସ୍ୱର୍ଗ ଏବଂ ଅନେକ ଦେବଦୂତ ଏବଂ ଦେବତାମାନେ ଆସି ତାଙ୍କୁ ଜଗି ରହୁଥିଲେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ସେ ଯେଉଁ ନ୍ୟାଚୁରାଲି ଯେତେବେଳେ ପିଲାଟା ବଢ଼ିଯାଏ ସେତେବେଳେ ସେ ପାଠ ପଢ଼େ। ଆପଣମାନେ ପାଠ ପଢ଼ିବା, ପିଲାଙ୍କୁ ପାଠ ପଢ଼େଇଛନ୍ତି, ପଢ଼ିଛନ୍ତି। ତେଣୁ ସେଇ ଯେଉଁ ପାଠ ପଢ଼ିବା ପଢ଼େଇବାର ଦୃଶ୍ୟ ଅଛି, ମା କ'ଣ କ'ଣ ସବୁ ପାଠ ପଢ଼ିଥିଲେ ତା ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା ଅଛି। ଅଲମୋଷ୍ଟ ଆପଣମାନେ ଦେଖିବେ ମା ସବୁଯାକ ପଢ଼ି ସାରିଲା ପରେ ତାକୁ ଦେଖାଯାଉଥିଲା ଇଏ ପାଠରେ କିଛି ନାହିଁ, କାରଣ ପ୍ରକୃତରେ ଯେଉଁ ପାଠଟା ପଢ଼ିବାକୁ ଅଛି ତା ତୁଳନାରେ ଆମେ ଯାହା ପଢ଼ିଛୁ ତାହା କିଛି ନୁହଁ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ହଉ, କିନ୍ତୁ ମା ସନ୍ତୁଷ୍ଟ ହେଲେ ନାହିଁ। ତାର ପରବର୍ତ୍ତୀ ଫେଜ୍କୁ ଆମେ ଯେତେବେଳେ ଯିବା କ'ଣ କରିବା ନା, ମା ଚାହିଁଲେ ତାଙ୍କ ଚାରିପଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ଦେବତା କରିବା ପାଇଁ, ଦେବତ୍ୱର ପ୍ରତିମୂର୍ତ୍ତିରେ ଗଢ଼ିବା ପାଇଁ। ସେମାନଙ୍କୁ ଚାହିଁଲେ ନା ଯେ ତଳେ ପଡ଼ିଥିବା ମଣିଷ ତାଙ୍କର ଉଚ୍ଚତାକୁ ଆସନ୍ତୁ, ତାଙ୍କ ଷ୍ଟାଚ୍ୟୁର ଅଫ୍ the sole, ଆତ୍ମାର ଯେଉଁ ଉଚ୍ଚତା ଅଛି ତାରି ଭିତରକୁ ଆସନ୍ତୁ। କିନ୍ତୁ ଲୋକମାନେ ଯାହାକୁ ଆପଣମାନଙ୍କୁ ବାରମ୍ବାର କହେ ଜିନ୍ଦାବାଦ କରିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଯେ ଜିନ୍ଦାବାଦ କରାଯାଇପାରିବ ଏକଥା ସେମାନେ କେବେ ଭାବନ୍ତି ନାହିଁ। ନଡ଼ିଆ କଦଳୀ ନେଇକରି ସେମାନେ ମନ୍ଦିରକୁ ଯାଆନ୍ତି, ପୂଜା କରନ୍ତି, ଉପବାସ କରନ୍ତି, କିନ୍ତୁ ସେମାନେ ଯେ ଦେବତା ଦେବ ପୂଜା ପାଇବା ପାଇଁ ଯୋଗ୍ୟ ସେମାନେ ଜାଣନ୍ତି ନାହିଁ। ତେଣୁ ମା ଚେଷ୍ଟା କଲେ ସେମାନଙ୍କୁ ତାଙ୍କର ଷ୍ଟାଚ୍ୟୁର ଅଫ୍ the sole ତାକୁ ନେବା ପାଇଁ, କିନ୍ତୁ ଏମାନେ ଯୋଗ୍ୟ ହେଲେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେତେବେଳେ ଦେଖିବେ କ'ଣ ହେଉଛନ୍ତି, କେହି ଯେତେବେଳେ ତାଙ୍କର କିଛି ନହେଲେ ସେତେବେଳେ ସେ କ'ଣ କରୁଛନ୍ତି ନା ତଳକୁ ଆସୁଛନ୍ତି, ସବହ୍ୟୁମାନ୍ ୱାର୍ଲଡ ଭିତରକୁ ଆସୁଛନ୍ତି। କିନ୍ତୁ ସେମାନେ ମଧ୍ୟ ଦେଖୁଛନ୍ତି କ'ଣ ନା ସେମାନେ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ଚିନ୍ତା ଚେତନାର ଉର୍ଦ୍ଧ୍ୱରେ ଥିବା ମଣିଷ ତାଙ୍କୁ ଜାଣିପାରୁନାହାନ୍ତି ବୁଝିବା ପାଇଁ। ତେଣୁ ସେ ଯେଉଁ ତାଙ୍କର ଯେଉଁ ବୃଥା ଚେଷ୍ଟା ଅଲମୋଷ୍ଟ କ'ଣ କରୁଛନ୍ତି ନା ଭେନ୍, ଏ ଯେଉଁ ୱାଇଡର ୱାର୍ଲଡ ଭିତରକୁ ସେ ଯାଉଛନ୍ତି, ସେ କହୁଛନ୍ତି ଏ ପୃଥିବୀକୁ ଗୋଟେ ବିଶାଳ ପୃଥିବୀ ସହିତ ସଂଯୁକ୍ତ କରିଦେବା। ତେଣୁ ତାରି ଭିତରେ ସେ ଦେଖୁଛନ୍ତି ଲୋକମାନେ ଆସୁଛନ୍ତି, ବିଭିନ୍ନ ଦେବତା ଆସୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ତାଙ୍କର ଆରାଧନା କରୁଛନ୍ତି, ସବୁଯାକ ଚାଲିଛି। କିନ୍ତୁ ମା କ'ଣ କରୁଛନ୍ତି, ଅନଟଚ୍ଡ, ଅନନୋନ୍, ମାନେ ଏମିତି ହେଇ ରହୁଛନ୍ତି ଯେମିତି ପଦ୍ମପତ୍ର ପାଣି ଭିତରେ ରହେ, କିନ୍ତୁ ପାଣି ସହିତ ତାର କିଛି ସ୍ପର୍ଶ ନଥାଏ, ସମ୍ପର୍କ ନଥାଏ, ପାଣି ଦ୍ୱାରା ତାକୁ ପାଣି ତାକୁ ସ୍ପର୍ଶ କରିପାରେ ନା। ଠିକ୍ ସେଇଭଳିଆ ମା ସେଇଭଳିଆ ଜୀବନ ଯାପନ କରୁଥିଲେ ଇଏ ପୃଥିବୀରେ ରହିକରି। ତେଣୁ ଆଜି ଆମେ ଏଇ ଅନ୍ତତଃ ଯାହା ଆମେ ପଢ଼ିବା ତାର ମୋଟାମୋଟି ଗୋଟେ ଦୁଇ ଚାରି ଲାଇନରେ ମୁଁ ଆପଣଙ୍କୁ ଗୋଟେ ଝାପ୍ସା ଅନ୍ଦାଜରେ ଆପଣଙ୍କୁ କିଛି କହିଲି। ବର୍ତ୍ତମାନ ଆମେ ତା ଭିତରକୁ ପଢ଼ିବା ପ୍ରକୃତରେ କ'ଣ ଅଛି। ବହୁତ ବଡ଼ ଜିନିଷ, ଗୋଟେ ଗୋଟେ ଲାଇନ୍ ମଧ୍ୟ ଆମେ ଏ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସାରିପାରିବା ନାହିଁ, କିନ୍ତୁ ଟିକେ ଟିକେ ଆପଣଙ୍କୁ କିଛି କିଛି ଲାଇନ୍ଟାକୁ ପଢ଼ିବାକୁ ଚେଷ୍ଟା କରିବା। ବଡ଼ ଚମତ୍କାର ଆଲୋଚନା ବିଷୟବସ୍ତୁ। ନ୍ୟାଚୁରାଲି ଆପଣମାନଙ୍କର ଭିତରେ ଗୋଟେ କ୍ୟୁରିଓସିଟି ଆସିବ। କ୍ୟୁରିଓସିଟି କାହିଁକି କହୁଛି ନା, କାରଣ ଆଜି ପର୍ଯ୍ୟନ୍ତ ଆପଣମାନେ ଯାହା ପଢ଼ିଛନ୍ତି, ମାଆଙ୍କର କିଛି କିଛି ଝଲକ ଦେଖିଛନ୍ତି। ଆଜି ମଧ୍ୟ 9ଟାରୁ 10ଟା ନୟାଗଡ଼ ପାଠଚକ୍ରରେ ଅଛି, ଆଜି ଆଲୋଚନା ଅଛି, ମାଙ୍କ ଉପରେ ଆଜି ଆଲୋଚନା ଅଛି, ସେଠି ମଧ୍ୟ କିଛି ତା ଦେହରେ ଭଲ କିଛିଟା ଝଲକ ପାଇବେ। କାରଣ ୟାକୁ ଯଦି ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଏମିତି ବର୍ଷ ବର୍ଷ ଧରିକିରି ବସିଲେ ଟିକେ ଟିକେ ଯଦି ପାଇବେ ପାଇବେ, ନଚେତ ଏ ଯେଉଁ କିଛି ସମୟ ଭିତରେ ଆମେ କିଛି ପାଇବା ନାହିଁ। ତେଣୁ ଏଇ ଯେଉଁ ମାଆଙ୍କର ଅନୁଭୂତିକୁ ନେଇକରି ଆମେ ଗତି କରୁଛନ୍ତି, ଆଗକୁ ଯାଉଛନ୍ତି, ତାରି ଭିତରେ ଅନ୍ତତଃ ଗୋଟେ ଜିନିଷ ଆମକୁ ବାରମ୍ବାର ମୁଁ ଆପଣଙ୍କୁ ସେଇ କଥା କହେ, ଅନ୍ତତଃ ମା କିଏ ଟିକେ ଜାଣିବାକୁ ଚେଷ୍ଟା କରିବା।
ପ୍ରଭୁ କିଏ ତାଙ୍କୁ ଟିକେ ଜାଣିବାକୁ ଚେଷ୍ଟା କରିବା। କିନ୍ତୁ ଆମେ ଏତେ ଗତାନୁଗତିକତା ଭିତରେ ଅଛୁ, ଆମର ଚିନ୍ତା ଚେତନା କେତେ ଲକ୍ଷ ବର୍ଷ ତଳରେ ଅଛି ବି ଆମେ ନିଜେ କେବଳ ଭାବିବା, କିମ୍ବା ଏ ଜାଗାକୁ ଆସିଲୁଣି କେତେ ଉଠିଲୁଣି କେବଳ ଆମେ ବି ଚିନ୍ତା କରିବା, ନହେଲେ ଆମ ଚୈତସତ୍ତା ଚିନ୍ତା କରିବା, କହିହେବ ନାହିଁ। କିନ୍ତୁ ଯେଉଁ ମାନସିକତା ନେଇ ଯେଉଁ ଗତିରେ ଆମେ ଯାଉଛୁ, ସେ ମାନେ ମୁଁ ଜାଣିପାରୁନି କେତେ ଯୁଗ ଯିବ। ଯାହା ହଉ, ଆମେ କିଛି ଆଲୋଚନା କରିବା ପାଇଁ ପ୍ରୟାସ କରିବା। ଆଲୋଚନାର ବିଷୟବସ୍ତୁ ଆଜି ହେଉଛି growth of the flame, growth of the flame, ଅଗ୍ନିଶିଖାର ଅଭିବୃଦ୍ଧି। ତେଣୁ ତାରି ଭିତରେ କହୁଛନ୍ତି କ'ଣ, ଯେତେବେଳେ ମା ପ୍ରଥମେ ଆମେ ଗତ କ୍ଲାସ୍ରେ, ବିଗତ କ୍ଲାସ୍ରେ ଯେଉଁ ପଢ଼ୁଥିଲେ କ'ଣ ଦେଖିଲେ, birth and childhood of the flame, ଜନ୍ମ ହୋଇ ଶୈଶବ, ସେଇଟାକୁ ଦେଖି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି, ଯେତେବେଳେ ପିଲାଟା ମନେ କରନ୍ତୁ ବଢ଼ୁଛି, ଆପଣମାନଙ୍କର ସେ ଧାରଣା ଥିବ ନିଶ୍ଚିତ ଭାବରେ, ଅନୁଭୂତି ଆପଣଙ୍କର ଥିବ, ଏଥିରେ ସନ୍ଦେହ କରିବାରେ ନାହିଁ। ଯେତେବେଳେ ଗୋଟେ ଛୋଟିଆ କଥା କହୁଛି, ଅନେକ ଦିନ ପୂର୍ବରୁ ଆକୁ କହୁଥିଲି, ହୁଏତ ଆଜି ଆପଣଙ୍କୁ କହିଲେ ଟଚ୍ କରିପାରେ। ଗୋଟିଏ ସମୟ ଥିଲା ଯେଉଁଥିରେ କି ସାଉଥ୍ ଇଣ୍ଡିଆନ୍ ଲୋକ, ପଣ୍ଡିଚେରିଆନ୍ ମାନେ ଆଶ୍ରମକୁ ଆସୁନଥିଲେ, ବରଂ ମାନେ ବାଧା ବିରୋଧ କରୁଥିଲେ। ଠିକ୍ ସେଇ ସମୟରେ ଗୋଟିଏ ମାଆଟେ କିଛି ଦୂରରେ, ଅନତି ଦୂରରେ ଗୋଟେ ପିଲାକୁ ଧରିକି ଖେଳାଉଥିଲା। ପିଲାମାନଙ୍କୁ ଛାଡ଼ି ଦେଇକରି ଆପଣମାନେ ଯେମିତି ପିଲାଙ୍କୁ ବଢ଼ାନ୍ତି, ଖେଳନ୍ତି ଏବଂ ପିଲା ଉପରେ ନଜର ରଖିଥାନ୍ତି, ଠିକ୍ ସେଇଭଳିଆ ହେଉଥିଲା। କିନ୍ତୁ ଅଲ୍ ଆଟ୍ ଏ ସଡନ୍, ତା ତ ଯଦି ହେଇଥାନ୍ତା ତାହେଲେ ମୁଁ ଆପଣଙ୍କୁ କାହାଣୀ କହିଥାନ୍ତି କାହିଁକି। ଗୋଟେ ଅଲ୍ ଆଟ୍ ଏ ସଡନ୍ କ'ଣ ହେଇଛି ନା, ପିଲାଟା ପଡ଼ିଗଲା, ଗଡ଼ିଗଲା, ଖଣ୍ଡିଆ ଖାବରା ହେଇଗଲା, ରକ୍ତ ବହିଲା। ୟାକୁ ଦେଖିକିରି ମାଆଟା ଡରିଗଲା, ହଠାତ୍ ଦୌଡ଼ିକିରି ଆସୁଛି, ଆଡ଼େ ଘରେ ଗଲେ ଗାଳି ଖାଇବ, କ'ଣ କରୁଥିଲୁ, ଯେଉଁ ଆପଣମାନଙ୍କର ସେ ଧାରଣା ଟିକେ ଟିକେ ଏକ୍ସପିରିଏନ୍ସ କିଛି କିଛି ଥିବ। ଏପଟରେ ନିଜର ପିଲାଟା ପଡ଼ିକିରି ଖଣ୍ଡିଆ ଖାବରା ହେଇଗଲାଣି। ତେଣୁ ପିଲା ପାଖକୁ ଯେତେବେଳେ ଦୌଡ଼ି ଯାଉଛନ୍ତି ଟେକି ଆଣିବା ପାଇଁ, ପିଲାଟା ସେତେବେଳେ ଭାବୁଛି ମାଆଟା ବୋଧେ ମାରିବ, କ'ଣ କରିବ। ଏପଟରେ ତ ଖଣ୍ଡିଆ ଖାବରା ହେଇଗଲାଣି, ସେପଟରେ ଭାବୁଛି ବୋଧେ ମା ପିଟାପିଟି କରିବ, ମରାମରି କରିବ। ତେଣୁ ଏଇ କଥା ଭାବିକିରି କ'ଣ କରୁଛି ନା, ପିଲାଟା ଦୌଡ଼ିବା ଆରମ୍ଭ କରୁଛି, ମା ତା ପଛେ ପଛେ ଆସି ଦୌଡ଼ୁଛନ୍ତି, ଯେମିତି କୃଷ୍ଣ ଦୌଡ଼ୁଥିଲେ, ବାଲକୃଷ୍ଣ ଦୌଡ଼ୁଥିଲେ, ଯଶୋଦା ତାଙ୍କ ପଛରେ ଗୋଡ଼େଉଥିଲେ। କିନ୍ତୁ ମା କେମିତି ବା ଧରିପାରିବ, ଭଗବାନଙ୍କୁ ବା ଧରିପାରେ କିଏ ସେ? ଠିକ୍ ଏଠି ମଧ୍ୟ ସେଇଭଳିଆ ପିଲାଟା କ'ଣ କରୁଛି, ଦୌଡ଼ି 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 ଦୌଡ଼ି, ସେଠି ତ ଭଗବାନଙ୍କୁ ଧରି ହେଉନଥିଲା, ଏଠି ଭଗବାନଙ୍କ ପାଖକୁ ଦୌଡ଼ିକିରି ଯିଏ ଯାଉଛି ତାକୁ ବା କିଏ ଅଟକେଇ ପାରିବ। ଦୌଡ଼ି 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 ଗଲା, ଆଶ୍ରମ ଭିତରକୁ ପଶିଗଲା। ବର୍ତ୍ତମାନ ମାଆଟାର ଯେତିକି ଡର ଥିଲା, ଏକ ତ ପିଲା ପଡ଼ି ଖଣ୍ଡିଆ ହେଇଛି, ଦ୍ୱିତୀୟତଃ ହେଇଛି କ'ଣ ନା ମା ଦେଖୁଛି ତାକୁ ଘରେ ଗଲେ ଯାହା ଗାଳି ହେବ, ଯାହା ହେବ, ଗଞ୍ଜଣା ହେବ। ତୃତୀୟତଃ ସେ ଆଶ୍ରମ ଭିତରକୁ ପଶିଗଲେଣି, ଆହୁରି ଗୋଟେ ବଡ଼ ଧରଣର ସମସ୍ୟା, କାରଣ ସେ ସମୟରେ ଆଶ୍ରମ କେହି ଯାଉନଥିଲେ, ରାଦର ବିରୋଧ କରୁଥିଲେ। ମା ତଥାପି ଦୌଡ଼ିକିରି ଗଲା, ସନ୍ତାନର ମୋହ ଦୌଡ଼ିକିରି ତାକୁ ରହୁଛି, ଦୌଡ଼ିକିରି ତ ଆଶ୍ରମକୁ ପିଲାଟା ଗଲା ଗଲା, ଦୌଡ଼ିକିରି ସିଧା ଗଲା, ଷ୍ଟେୟାର କେସ୍ ଛାଡ଼ିକିରି ମାଆଙ୍କ ରୁମ୍ ଭିତରକୁ ପଶିଗଲା। ମା ବର୍ତ୍ତମାନ ତାର ଯେଉଁ ହ୍ୟୁମାନ୍ ମଦର କ'ଣ କରିବ, ଦୌଡ଼ିକିରି ଗଲା, ଯାଇକିରି ସେ ମାଆଙ୍କର ଯେଉଁ ଘରଟା ଥିଲା, ଯେଉଁ ରୁମ୍କୁ ଆପଣମାନେ ଦର୍ଶନ କରିବା ପାଇଁ ଏବେ ପୁଣି ଯିବେ, ଫେବୃଆରୀ 21 ଆସୁଛି। ତେଣୁ ସେଠି ଯାଇକିରି ଠିଆ ହେଇଛି। ଏଇ ସମୟରେ ମା କ'ଣ କରିଛନ୍ତି, ଆମର ମା ସେ କ'ଣ କଲେ ନା, ଦେଖୁଛନ୍ତି ପିଲାଟା ଖଣ୍ଡିଆ ଖାବରା ହେଇକିରି ପଡ଼ିଛି, ତା ପଛରେ ମାଆଟା ଗୋଡ଼ଉଛି। ସେ ତାକୁ ପଚାରିଲେ, ଛୋଟ ପିଲାଟା କି ଭାଷା ବୁଝୁଥିବ, ମା ତାକୁ କେଉଁ ଭାଷାରେ ବୁଝଉଥିଲେ, କାଲ ଠାର କାଲ ମାଆକୁ ଜଣା। ତେଣୁ ସେ ତାକୁ ଯାହା ହଉ ତାକୁ ପଚାରିଥିବେ କ'ଣ ହେଇଛି, ପିଲାଟା କେମିତି ବୁଝିଥିବ ତାହା ତ ଆମେ ଜାଣିନୁ, କିନ୍ତୁ ସେ ପିଲାଟା ବୁଝିଲା, ପଡ଼ିଗଲା ଗଡ଼ିଗଲା, ମା ବୁଝିଗଲେ ଯେ ଏଇଭଳିଆ ପଡ଼ିକିରି ଖଣ୍ଡିଆ ଖାବରା ହେଇକିରି ଆସିଛି। ମା ସେଠୁ ସାଙ୍ଗେ ସାଙ୍ଗେ ତାକୁ ବସେଇଦେଲେ, ଭିତରକୁ ଚାଲିଗଲେ, ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଆଣିଲେ, ତାକୁ ନେଇକରି କ'ଣ କଲେ ନା ନିଜ କୋଳରେ ବସେଇକି ତାକୁ କ'ଣ କଲେ ନା ଶୁଶ୍ରୂଷା, ସେବା ଶୁଶ୍ରୂଷା କରିବା ଆରମ୍ଭ କଲେ। ଏଇ ଯେଉଁ ଅମର ଦୃଶ୍ୟ, ଅମଳିନ ଦୃଶ୍ୟ, ଅମୃତ ଦୃଶ୍ୟକୁ ଦେଖୁଛନ୍ତି କିଏ ସେ ନା ପିଲାଟାର ହ୍ୟୁମାନ୍ ମଦର ବାହାରେ ଠିଆ ହେଇକରି ସେଇ ଯେଉଁ ଇଏ ପାଖରେ ଠିଆ ହେଇକରି, ବାରଣ୍ଡା ପାଖରେ ଠିଆ ହେଇକରି ତାକୁ ସବୁ ଦେଖୁଛନ୍ତି। ତା ଆଉ ଡର ନଥିଲା ତାଙ୍କ ଭିତରେ, କ୍ଷୋଭ ନଥିଲା, ଯନ୍ତ୍ରଣା ନଥିଲା, ଭୟ ବି ନଥିଲା। ସେତିକିବେଳେ ତାଙ୍କ ପାଟିରୁ ହଠାତ୍ ଗୋଟେ ଶବ୍ଦ ବାହାରି ଆସିଲା, when the Supreme Mother has come down into the human mother level, what is my role? ବଡ଼ ସୁନ୍ଦର କଥାଟା, ଆଉ ଥରେ ଶୁଣନ୍ତୁ। When the Supreme Mother has come down into the human mother level, what is my role? ଯେତେବେଳେ ପରମ ଦିବ୍ୟ ଜନନୀ ଏକ ସାଧାରଣ ମାନବୀୟ କଳେବର ଧରି ମାନବ ଜନନୀ ହେବା ପାଇଁ ଆସିଛନ୍ତି, ମଣିଷର ଲେବୁଲକୁ ଆସିଛନ୍ତି, ସେତେବେଳେ ମୋର ବା ଏଥିରେ ଭୂମିକା କ'ଣ ଅଛି? ହସିଦେଲା, ପିଲାଟାକୁ ଛାଡ଼ିଦେଲା, ଚାଲିଗଲା। ଏଇ ହେଉଛି ଜିନିଷ। ଏଠି ଯେତେବେଳେ ଦେଖୁଛନ୍ତି କ'ଣ ନା ଏଇଭଳି ଏକ ଅବସ୍ଥା ଆପଣମାନେ ଦେଖିବାକୁ ଚାହିଁବେ, ଯେତେବେଳେ ପିଲାଟାକୁ ଯେତେବେଳେ ବଢ଼ି ଯାଉଛି, ଆପଣମାନେ ପିଲାକୁ ଖେଳେଇଥିବେ, ବଡ଼ କରିଥିବେ, ବା ଆପଣମାନେ ପିଲା ହେଇଥିବେ, ଖେଳିଥିବେ, ଆପଣମାନଙ୍କ ମା ବାପା ଜଗିଥିବେ। ଠିକ୍ ସେଇଭଳିଆ ଦିବ୍ୟ ଜନନୀ, ବିଶ୍ୱ ଜନନୀ, ପରମା ଦିବ୍ୟ ଜନନୀ କ'ଣ କରିଛନ୍ତି ନା ଅପେକ୍ଷା କରିଛନ୍ତି, ଆସିଛନ୍ତି କେଉଁଠିକି ନା ଏ ମର ମହିମଣ୍ଡଳକୁ ଆସିଛନ୍ତି। ଯେତେବେଳେ ଆସିକିରି ରହିଛନ୍ତି, ଏଠି କିଏ ଜଗିଛନ୍ତି ନା ଆପଣଙ୍କର ମା ଜଗିଛନ୍ତି, ବାପା ଜଗିଛନ୍ତି, କିମ୍ବା ଆପଣଙ୍କର କେହି ଶୁଭେଚ୍ଛୁ ସଦିଚ୍ଛୁ କେହି ଜଗିଛନ୍ତି। ସେଠି ତାଙ୍କୁ ଯିଏ ଜଗିଛନ୍ତି, ଯେତେବେଳେ ମା ତାଙ୍କର ଲୀଳା କରୁଛନ୍ତି, ସେତେବେଳେ ତାଙ୍କୁ କିଏ ଜଗିଛି ନା great influences and ancient godheads. କଳ୍ପନା କରିପାରିବେନି ମା କିଏ ସେ।
କଳ୍ପନା କରିପାରିବେ ନାହିଁ ଏ ମା କିଏ ସେ। ଯଦି କଳ୍ପନା କରିଥାନ୍ତେ, ଆଜିକି ଆପଣ ସୁପରମ୍ୟାନ୍ ହେଇସାରନ୍ତେନି। କିନ୍ତୁ ଆମେ ସେଇ କିଏ ଏଇ ମା, ଫ୍ରାନ୍ସରେ ଜନ୍ମ ହେଲେ, ଏଠିକି ଆସିଲେ, ଏଇ ଆରି ଭିତରେ ଆମେ ରହିଯାଇଛୁ, ତାକୁ ଆମେ ଟପି ପାରିନୁ। ତେଣୁ ଏମିତି ଅନନ୍ତ କୋଟି ଜାଗା ଯୁଗ ପର୍ଯ୍ୟନ୍ତ ସେ ଚେତନା ଯେପର୍ଯ୍ୟନ୍ତ ନ ବଦଳିଥିବ, ସେଇଭଳିଆ ଆମେ ରହିବା। ତେଣୁ ଯେତେବେଳେ ମାଆଙ୍କୁ ଏଠି ଜଗୁଛନ୍ତି କିଏ ସେ ନା ଗ୍ରେଟ୍ ଇନଫ୍ଲୁଏନ୍ସେସ୍, ମହାନ ମହତ୍ତର ପ୍ରଭାବ ସବୁ। ଆଉ କ'ଣ ନା ଆନ୍ସିଏଣ୍ଟ ଗଡ୍ ହେଡ୍ସ, ସେଇ ଯେଉଁ ଦେବତାମାନେ କ'ଣ କଲେ? Watch over the child Savitri. ଯେତେବେଳେ ତାଙ୍କର ଚାଇଲ୍ଡ ମାନେ ସେ ଯେଉଁ ଶୈଶବ ତାଙ୍କର ଚାଲିଛି, ଯେଉଁ ଧୀରେ ଧୀରେ ଅଭିବୃଦ୍ଧି ହେଉଛି, ତାଙ୍କ ଉପରେ ଦୃଷ୍ଟିପାତ କରିଛନ୍ତି। ତାଙ୍କ ପଦକୁ ଯେତେବେଳେ ଲକ୍ଷ୍ୟ କରୁଛନ୍ତି, ତାଙ୍କୁ ଯିଏ ତାଙ୍କ ଚାରିପଟରେ ତାଙ୍କୁ ରହିକରି କ'ଣ କରୁଛନ୍ତି ନା ସୁରକ୍ଷା ଦେଉଛନ୍ତି। ଭଗବାନଙ୍କୁ ସୁରକ୍ଷା କ'ଣ ଦେବେ? ଯିଏ ପୃଥିବୀକୁ, ଯିଏ ଯେଉଁ ସଚରାଚର ବ୍ରହ୍ମାଣ୍ଡକୁ ଯିଏ ସୁରକ୍ଷା ଦେଉଛନ୍ତି, ତାକୁ ବା କିଏ ସୁରକ୍ଷା ଦେଇପାରିବ? କିନ୍ତୁ ତାଙ୍କୁ କ'ଣ କରିଛନ୍ତି ନା ଜଗିକରି ବସିଛନ୍ତି। କେତେବେଳେ ବସିଛନ୍ତି ନା ଯେତେବେଳେ ସେ କ'ଣ କରୁଛନ୍ତି ନା ବଢ଼ି ଯାଉଛନ୍ତି, ଯେତେବେଳେ ଯେ ଧୀରେ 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 ତାଙ୍କର ଅଭିବୃଦ୍ଧି ହେଉଛି। ଆଚ୍ଛା, ଅଭିବୃଦ୍ଧି ହେଲା ପରେ ସେ କ'ଣ କରୁଥିବେ? ଆପଣ କ'ଣ କହିବେ? ତୃତୀୟ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀକି ଯିବ, ସ୍କୁଲକୁ ଯିବ, କହିଲେ ହଁ, ସେ ତ ହେଉଥିଲା। କିନ୍ତୁ ମା କେଉଁଠିକି ଯାଉଥିଲେ? ଆପଣ କ'ଣ କହିବେ? ପଡ଼ିଆକୁ ଯାଉଥିଲା, ପଡ଼ିଆ ରାସ୍ତାରେ ବୁଲୁଥିଲା, ତାକୁ ପାର୍କରେ ନେଇ ବୁଲେଇ ଦେଉଥିଲୁ, ନେଇ ଆସୁଥିଲୁ। ଏଇଆ ସବୁ ଆପଣଙ୍କର ଆମର ଧାରଣା। କିନ୍ତୁ ମା ଯେତେବେଳେ ବଢ଼ି ଯାଉଥିଲେ, କୁଆଡ଼କୁ ଯାଉଥିଲେ? Grows up in a land of beauty. ଏଠି ମୋ ଘର ପାଖରେ ଅଛି ଯେ ଘର ଚାରିପଟେ ଯଦି 1 କିଲୋମିଟର ଭିତରେ ଯଦି ରେଡ଼ିୟସ୍ କରି ଟାଣି ଆସିବେ, 10-12ଟା ଖଣ୍ଡ ପାର୍କ ଅଛି। ତା ଦେହରେ ବୁଦ୍ଧ ପାର୍କ ଗୋଟେ ବହୁତ ବଡ଼ ପାର୍କ ଅଛି। ଯଦି ଆପଣଙ୍କର କିଏ ଏଠି ଭୁବନେଶ୍ଵର ଲୋକ ଥିବେ, ତାକୁ ନିଶ୍ଚିତ ଭାବରେ ଦେଖିଥିବେ, ବୁଦ୍ଧ ପାର୍କ ଦେଖିଥିବେ। ଅତି ବେଶୀରେ ଟାଣି ଟାଣିକିରି ଛୋଟିଆ ଛୋଟିଆ ବଗିଚା ଆମ ଘର ପାଖରେ 2 ହାତେ 4 ହାତରେ ଗୋଟେ ଗୋଟେ ପାର୍କ ଥୁଆ ହେଇଛି। ତେଣୁ ପିଲା ଖେଳୁଛନ୍ତି, ବୁଲୁଛନ୍ତି, ସବୁ ଜାଗା ଚାଲିଛି। କିନ୍ତୁ ସିଏ ଯେଉଁ ମା ଯେଉଁଠିକି ଜନ୍ମ କରୁଥିଲେ ନା ଯେତେବେଳେ ଅଭିବୃଦ୍ଧି ହେଇଥିଲେ, ତାଙ୍କୁ ଘେରିଥିଲେ, ଜଗିଥିଲେ କେତେ ନା great and influences, ancient godheads ତାକୁ ଜଗିଥିଲେ। ଆଚ୍ଛା, ଯେତେବେଳେ ଜଗିଥିଲେ ସେତେବେଳେ କ'ଣ ହେଉଛି ନା ସେ ବଢ଼ି ଚାଲିଛନ୍ତି। ଆଚ୍ଛା, ବଢ଼ି ଚାଲିକିରି ସେ କେଉଁଠିକି ଯାଉଛନ୍ତି? ବୁଦ୍ଧ ପାର୍କକୁ ନୁହେଁ, କିମ୍ବା ଆଇଜି ପାର୍କକୁ ନୁହେଁ, କିମ୍ବା ଏକାମ୍ର ପାର୍କକୁ ନୁହେଁ, କେଉଁଠିକି ଯାଉଛନ୍ତି? ଏକ ଭିନ୍ନ ପୃଥିବୀ ଭିତରକୁ ଯାଉଛନ୍ତି। ସେ ପୃଥିବୀଟା କେମିତି ହେଇଥିବ ଭାବନ୍ତୁ, କେମିତି ହେଇଥିବ? ଲ୍ୟାଣ୍ଡ ଅଫ୍ ବ୍ୟୁଟି, କଳ୍ପନା କରିପାରିବେନି। ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। କାହିଁକି ଶ୍ରୀ ଅରବିନ୍ଦ କହିକିରି ଗଲେ, ମୁଁ ସବୁ ଯାକ ଲେଖିଛି ମୋ ପାଇଁ, ତ ଦୁନିଆ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। କିନ୍ତୁ ଆମେ ସେ ସାବିତ୍ରୀକୁ ଖେଳୁଛୁ କ'ଣ? ନିରୋଳା ଗପ, ଗୁଲି ଖଟି କରିକି ଆଡ଼ୁ ସାଡ଼ୁ କରିକି ଘଣ୍ଟାଏ ସମୟ ଘଟେଇ ଦେଉଛୁ, ନହେଲେ ଆମର ଆଉ କିଛି ନାହିଁ। କିନ୍ତୁ ଯଦି ପ୍ରକୃତରେ ଚେତନାର ସେଇ ସ୍ତରକୁ ଯିବେ, ତାହେଲେ ଜିନିଷ ଜାଣିବେ ଯେ ପ୍ରକୃତରେ ହେଉଛି କ'ଣ, ଶ୍ରୀ ଅରବିନ୍ଦ କାହିଁକି ତାକୁ ଲେଖିଥିଲେ, କ'ଣ କହୁଛନ୍ତି। ଏଇ ଯେଉଁ ପୃଥିବୀ ଭିତରକୁ, ତା ଭିତରକୁ ଯାଉଛି, ସେ ପୃଥିବୀଟା କେମିତିକା ହେଇଥିଲା ନା land of beauty, grace and grandeur. ଏଇଭଳିଆ ପୃଥିବୀ ଭିତରକୁ ଯାଉଥିଲୁ। ବୁଦ୍ଧ ପାର୍କ ତ ବହୁତ, ଏଥିରେ ସିନେମା ସୁଟିଂ ହେଉଛି, ବହୁତ ଜିନିଷ ପ୍ରୋଗ୍ରାମ ହେଉଛି, ବହୁତ ଜିନିଷ ହେଉଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏ ପୃଥିବୀ ସେ ପୃଥିବୀ ନୁହଁ। ମା ଯେଉଁ ପୃଥିବୀ ଭିତରକୁ ବଢ଼ି ଯାଉଥିଲେ, ସେ ପୃଥିବୀର ତିନିଟା କ୍ୟାରେକ୍ଟରିଷ୍ଟିକ୍ ହେଉଥିଲା କ'ଣ ନା ଲ୍ୟାଣ୍ଡ ଅଫ୍ ବ୍ୟୁଟି, ସୌନ୍ଦର୍ଯ୍ୟ, ଗ୍ରେସ୍, କୃପା, କରୁଣା, ତୃତୀୟ ରହୁଛି ଗ୍ରାଣ୍ଡିଓର, ମହାନତା, ମହାନୁଭବତା, ମହାର୍ଘ୍ୟତା, ଚମତ୍କାରିତା। ଏଇଭଳିଆ ଗୋଟା ପୃଥିବୀ ଭିତରକୁ ବଢ଼ୁଥିଲେ। ସେଇ ହେଉଛନ୍ତି ମା ଆଉ ଆମ ଭିତରେ ପାର୍ଥକ୍ୟ। ସେଇ ହେଉଛନ୍ତି ମା। ଅବଶ୍ୟ ସତ୍ୟ ଏଇଆ, ସେ ମା ମାନବ ଶରୀର ଗ୍ରହଣ କରି ମାନବୀୟ ଲୀଳା କରୁଥିଲେ। ଶୈଶବ ତାଙ୍କର ବର୍ତ୍ତମାନ ଚାଲିଥିଲା, ଯେଉଁ ଯୌବନ ଆଡ଼କୁ ଆସୁଥିଲା, ଯେଉଁ ଯାହାକୁ ଆପଣ ଲକ୍ଷ୍ୟ କରୁଛନ୍ତି। ତାପରେ କହୁଛନ୍ତି କ'ଣ? Earth's wisdom communes with the still heart. ଆଚ୍ଛା, ଆମେ ଯେତେବେଳେ ପଢ଼ି ଯାଉ, ପିଲାଟାକୁ ଯେତେବେଳେ ବଢ଼ାନ୍ତି ଗଢ଼ାନ୍ତି, କ'ଣ କରନ୍ତି ନା ତାକୁ ଦେଲେ ଆପଣ ଯାଇ କରିବେ, ପିଲାଙ୍କ ସାଙ୍ଗରେ ଖେଳିବ, ଇଏ କରିବ, ସେ କରିବ, ଏଇଆ ସବୁ ହେଉଥିଲା ନୁହଁ। ସେଠି କ'ଣ ହେଉଥିଲା ନା ମାଆଙ୍କର ମଧ୍ୟ ସେଇଭଳିଆ ହେଉଥିଲା, କିନ୍ତୁ ପାର୍ଥକ୍ୟ କ'ଣ ଥିଲା? କେବେ ତାହେଲେ ସେଇ ଜିନିଷ ନା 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 ନା, ସେଇଆ ନୁହଁ। କ'ଣ କରୁଥିଲା ନା ଆର୍ଟସ ୱିଜଡମ୍। ଆମେ ପିଲାକୁ ନେଇକରି କ'ଣ ପଠଉଛୁ? ଗୋଟେ ଜିନିଷ ଆମେ ଥରେ ମୋର ମନେ ପଡ଼ୁଛି, ଅନେକ ଦିନ ପୂର୍ବରୁ ମୁଁ ଏ ପାର୍କକୁ ଯେତେବେଳେ ବୁଲିବାକୁ ଯାଉଥିଲି, ଦୁଇଟା ପିଲା କ'ଣ କରୁଛନ୍ତି? ଆଣ୍ଠେଇଛନ୍ତି। ଦୁଇଟା ପିଲାମାନେ ଆଣ୍ଠେଇଛନ୍ତି। ଆପଣ ସେ ଦୃଶ୍ୟକୁ ଅନୁଭବ କରିପାରୁଥିବେ କେଉଁ ପିଲାମାନେ ଆଣ୍ଠାନ୍ତି। ସେଥିରେ ଦୁଇଟା ମା ତାଙ୍କର ବସିକରି ଏନ୍ଜୟ କରୁଛନ୍ତି, ବସି କଥାବାର୍ତ୍ତା କରୁଛନ୍ତି। ମୁଁ ସେ ପାଖରେ ଗୋଟେ ଚେୟାରରେ ବସିଛି, ସେମାନେ ବସି କଥାବାର୍ତ୍ତା ହେଉଛନ୍ତି। ଗୋଟିଏ ମା କହୁଛି, ମାନେ ଆଣ୍ଠଉଛି, ମାନେ କେତେ 1.5 ବର୍ଷ ଖଣ୍ଡ ପିଲା ହେଇଥିବ, ଠିଆ ବି ଠିକ୍ ଭାବରେ ହେଇନାହିଁ। ଗୋଟିଏ ମା କହୁଛି A for apple, B for bag ମୁଁ ତାକୁ ଶିଖଉଛି, ବୁଝିପାରୁଛନ୍ତି ତ? ଆଉ ଗୋଟିଏ ମା କହୁଛି ତାର ମୁଁ ଆଡ଼ମିସନ୍ କରିଦେଇକିରି ଆଜି ଆସି ପହଞ୍ଚିଛି। ଭାବି ଦେଖନ୍ତୁ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ତ ଜୀବନକୁ ବୁଝିପାରିଲୁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଜିଓ ଓର ଜିନେ ଦୋ, ବଞ୍ଚ ଆଉ ବଞ୍ଚିବା ଶିଖାଅ, ବଞ୍ଚିବାକୁ ଦିଅ। ଆମେ ତ ବଞ୍ଚି ପାରିଲୁ ନାହିଁ, ଅନ୍ୟମାନଙ୍କୁ ବଞ୍ଚେଇବୁ କେମିତି? ପିଲାଟା ଆଣ୍ଠେଇ ପାରୁନି, ଯେଉଁ ସମୟରେ ତାର ଖେଳା, ଯେଉଁ ସମୟରେ ସେ ପ୍ରକୃତିକୁ ବୁଝନ୍ତା, ହୃଦୟଙ୍ଗମ କରନ୍ତା, ସେତେବେଳେ ଗୋଟିଏ ମା କହୁଛି ମୁଁ A for apple, B for bag ତାକୁ ପଢ଼ଉଛି। ଆଉ ଗୋଟିଏ ମା କହୁଛି ମୁଁ ତାକୁ ଆଜି ବଚପନରେ ଆଡ଼ମିସନ୍ କରିଦେଇକିରି ଆସିଲି। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ। ଏଠି ମାଆଙ୍କର ଅବସ୍ଥା କ'ଣ ହେଇଛି ନା ଏଇ ହେଉଛି ପାର୍ଥକ୍ୟ ନା କ'ଣ?
ଏଠି ପଢ଼ୁଛନ୍ତି A for B apple, B for bag। କ'ଣ ପାଇଁ ପଢ଼ୁଛନ୍ତି ନା କିଛି ନଲେଜ ଗ୍ୟାଦର କରିବ। ଜୋରସୋର ପଢ଼ଉଛନ୍ତି, ଗଲା ଖୁସି ଲାଗୁଛି, ଯାହା ହଉ ମୋର 2 ବର୍ଷର ପିଲାଟା ଇଂରାଜୀ କହିବା ଆରମ୍ଭ କଲେଣି, ମୁଁ ତାକୁ ଇଂରାଜୀ ମିଡ଼ିୟମ୍ ପଢ଼ିବି। କିନ୍ତୁ ସେ କ'ଣ ପଢ଼ିବ? କିଛି ଦିନ ଗଲା ପରେ ଆସିକରି ପଢ଼ିଲା ପରେ ସେ କ'ଣ କ'ଣ ପଢ଼ିବାକୁ ଯିବ ନା ଏଇ ଯେଉଁ ଜ୍ଞାନ ୟୁନିଭର୍ସିଟିରୁ ଡିଗ୍ରୀ ନେଇକରି ଆସିକରି ପହଞ୍ଚିବ, ସେ ହେବ ଆପଣ ଜାଣନ୍ତି, ତାକୁ ନ ବୁଝେଇବା ଭଲ। ତେଣୁ ପ୍ରତି ମୁହୂର୍ତ୍ତରେ ହୁଏତ ଆପଣମାନଙ୍କ ଭିତରେ ଅନେକ ପଢ଼ଉଛନ୍ତି, ବୁଝାଉଛନ୍ତି। ସେଠି କ'ଣ କହୁଛନ୍ତି? ଅର୍ଥସ୍ ୱିଜଡମ୍। ୱିଜଡମ୍ ମାନେ ଜ୍ଞାନ ନୁହେଁ। ୱିଜଡମ୍ ହେଉଛି କ'ଣ ନା ସୋଲ୍ ଭିଜନରେ ଯାହାକୁ ଦେଖନ୍ତି। ଜ୍ଞାନଟା, ନଲେଜଟା କେଉଁଠୁ ଆସେ ନା ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇକରି ମନ ଯାହା ଖୋଜି ଖୋଜିକରି ପାଏ, ତାହା ହେଉଛି ନଲେଜ। ୱିଜଡମ୍ ସୋଲ୍ର ଭିଜନରେ ଯାହା ଦେଖନ୍ତି, ସେଇ ହେଉଛି କ'ଣ ନା ୱିଜଡମ୍। ତେଣୁ ଆର୍ଥର ୱିଜଡମ୍ ଖାଲି ସୋଲ୍ର ଭିଜନରେ ପୃଥିବୀର ଯେତେ ବୋଧି ଶକ୍ତି, ଯାହା ବୋଧି, ଯାହା ଯେଉଁ ୱିଜଡମ୍ ଥିଲା, ସିଏ ହେଉଛି କ'ଣ ନା communes with the still heart. Still heart. ପିଲାଟାକୁ ଟିକେ ନୀରବ ହେବା ପାଇଁ ଦିଅ, ନିସ୍ତବ୍ଧ ହେବା ପାଇଁ ଯାଅ। କିଛି ସମୟ ପର୍ଯ୍ୟନ୍ତ ସେ ଯଦି ନୀରବ ରହୁଛି, ଆପଣ ତାକୁ କ'ଣ ନେବ? ପିଲାଟା ଖାଇନି, ତାକୁ ନେଇକି ଯାଉଛନ୍ତି, ତାକୁ ଯାଇକିରି ପକର ପକର କରୁଛନ୍ତି, ସେ କେତେବେଳେ ନୀରବ ହେବ? କେତେବେଳେ ସେ ଖେଳିବା ଆରମ୍ଭ କରିବ? ନିଜର ବୋଲିକିରି ଭାବୁଛନ୍ତି। କାହିଁକି ନା ଗୋଟିଏ ଛୋଟ ପିଲାଟା କଅଁଳିଆ ଲାଗୁଛି, ତାକୁ ଟେକିକିରି ନେଇଯାଉଛନ୍ତି, ନିଜ ବାହୁରେ ନେଇକିରି ଧରୁଛନ୍ତି। ପିଲାଟା ଯେତେବେଳେ ବଢ଼ିକିରି ଯାଉଛି, କହୁଛି, ମା, ମୁଁ ତ କୋଳରେ ଟିକେ ରହିବାକୁ ଚାହୁଁଛି। ନା, ମୋର ସମୟ ନାହିଁ, ମୋର ଅଫିସ୍ ନାହିଁ। ପିଲାଟା ଯେତେବେଳେ କହୁଛି ମୁଁ ନୀରବରେ ରହିବି, ଏ ଦୁନିଆକୁ ଟିକେ ଅନୁଭବ କରିବି, ସେତେବେଳେ ତାକୁ ନେଉଛନ୍ତି, ଜବରଦସ୍ତି ଆଣିକିରି ନେଉଛନ୍ତି। କ'ଣ ନା ମୁଁ କୁଆଡ଼େ ତାର ମା, ମୋ ପ୍ରେମ କୁଆଡ଼େ କେବଳ ଅଫୁରନ୍ତ ମୋର ଯେଉଁ ପ୍ରେମ ନଦୀର ଧାର ସ୍ରୋତ ଭଳିଆ ଯେଉଁ ମୋ ଭିତରେ ସନ୍ନିବିଷ୍ଟ ହେଇକି ରହିଛି, ମୁଁ ତାକୁ ଯାଉଛି ଓଜାଡ଼ି ଦେବା ପାଇଁ। ଆଉ ଯେତେବେଳେ ପ୍ରେମ, ସେତେବେଳେ ପିଲା କହୁଥିବ, ରହ, ମୋତେ ଟିକେ ନୀରବ ହେବା ପାଇଁ ଦେ, ମୋତେ ଟିକେ ଦୁନିଆକୁ ଦେଖିବାକୁ ଦେ, ମୁଁ ମୋ ଜୀବନର ବାସ୍ତବତାଟାକୁ ହୃଦୟଙ୍ଗମ କରେ। ଗୋଟିଏ ପୃଥିବୀରୁ ଆଉ ଗୋଟାଏ ପୃଥିବୀକୁ ଆସିଛି। ଯେଉଁ ପୃଥିବୀରୁ ଆସିଛି ସେଠି ଆଲୁଅ ଥିଲା, ଜ୍ୟୋତି ଥିଲା, ସତ୍ୟ ଥିଲା। ଆଉ ଯେଉଁ ପୃଥିବୀକୁ ଆସିଥିଲି ସେଠି ଅଜ୍ଞାନ, ଅନ୍ଧକାର, ତମିସ୍ରା, ନିଶ୍ଚେତନାରେ ଭରା। ରହ, ମୁଁ ଟିକେ ମୋ ପୃଥିବୀକୁ ନିଏ। ନା ନାଇଁ ନା, ତୁ ଯିବୁ କ'ଣ? ତୁ କ'ଣ ଅନୁଭବ କରିବୁ? ରହ, ମୁଁ ତୋ ଗୋଡ଼କୁ ଟାଣିକିରି ଆଉ ଟିକେ ତଳକୁ ନେଇଯାଏ। ସେତିକି ବେଳେ ପୃଥିବୀଟାକୁ ପିଲାଟାକୁ ଆପଣ ନେଇଯାଉଛନ୍ତି। ଯେତେବେଳେ ପିଲାଟା ଇଏ ପୃଥିବୀ ଭିତରେ ପଡ଼ିକିରି ଅଥଳ ଜଳ ଭିତରେ ଟଳମଳ ହେଉଛି, ଉବୁଟୁବୁ ହେଉଛି, ଡାକୁଛି, ମା ଆ, ମୋତେ ଟିକେ ସୁରକ୍ଷା ଦିଏ, ସେତେବେଳେ ଆପଣ କହୁଛନ୍ତି ମୋର ସମୟ ନାହିଁ। ଏଇ ହେଉଛି ମଣିଷ, ଏଇ ହେଉଛି ମଣିଷର ଜ୍ଞାନ, ଏଇ ହେଉଛି ଜୀବନର ବିଡ଼ମ୍ବନା। କିନ୍ତୁ ସେଠି ଯେତେବେଳେ ଯାଉଛନ୍ତି କ'ଣ ନା ଆର୍ଟସ ୱିଜଡମ୍, କାରଣ ଆମେ ଯେଉଁ ଜ୍ଞାନ ଗୁଡ଼ାକ ରହିଛୁ କ'ଣ ନା କାନ୍ଦିଲେ କ'ଣ ହୁଏ ନା ଭୋକ ହେଉଥିବ ବୋଧେ କାନ୍ଦୁଥିବ। ନାଇଁରେ, ଅନେକ ଜିନିଷ ଅଛି ସେ କାନ୍ଦୁଥିବ। କେଉଁ ପୃଥିବୀରେ ମୁଁ କେଉଁଠିକି ଆସିଛି, ଯେଉଁ ଔଜ୍ଜଲ୍ୟ ଭିତରୁ ଆସିଛି, ଏ କେଉଁଠିକି ଆସିଛି ନା ତମିସ୍ରା ଭିତରକୁ ଆସିଛି, ସେଥିପାଇଁ ସେ କାନ୍ଦୁଛି। ଆପଣ ତାକୁ ଘୋଷାରିକି ନେଇକରି ଲାକ୍ଟୋଜେନ୍ ଲାକ୍ଟୋଡେସ୍ ପିଇବାକୁ ଦେଉଛନ୍ତି, ଜବରଦସ୍ତି କହୁଛନ୍ତି ଖା, ଟ୍ୟୁସନକୁ ଯା। ସେତେବେଳେ କ'ଣ ସେ ଦୁନିଆକୁ ବୁଝି ପାରୁନାହିଁ। କିନ୍ତୁ ଏଠି ହେଉଛି କ'ଣ ନା ଯେ ସୋଲ୍ ଭିଜନରେ ଯେଉଁ ଅର୍ଥସ୍ ୱିଜଡମ୍ କ'ଣ କରୁଥିଲା? Communes with the still heart, communes with the still heart. ସେଇ ଯେଉଁ ହୃଦୟ ଯେ ନୀରବ ନିସ୍ତବ୍ଧତାରେ ଭରି ଯାଇଥିଲା, ତାରି ସହିତ ସଂଯୁକ୍ତ ହେଉଥିଲା କିଏ ଥିଲା? ଆର୍ଥର ୱିଜଡମ୍। ଏଇ ହେଉଛି ମଣିଷ, ଏଇ ହେଉଛି ଭଗବାନ, ଏଇ ହେଉଛି ମାଙ୍କ ଭିତରେ ପାର୍ଥକ୍ୟ। ତାପରେ କହୁଛନ୍ତି ମାଇଣ୍ଡ ଲିପ୍ସ ବିୟଣ୍ଡ ଥଟ୍। କ'ଣ ପାଇଁ A for apple, B for bag ହେଉଛି ନା ପିଲାଟା ଚିନ୍ତା କରିବ, ପାଠ ପଢ଼ିବ, ଆମେରିକା ଯିବ, ଇଞ୍ଜିନିୟର ହେବ, ଡାକ୍ତର ହେବ କି କ'ଣ ହେବ। ହେବା ଭୁଲ ନୁହେଁ, ନିଶ୍ଚିତ ଭାବରେ ହେବା ଦରକାର, ଡେଫିନେଟଲି, ମୋର ସେମିତି ମନା ନାହିଁ। କିନ୍ତୁ ଗୋଟାଏ ହେଉଛି କ'ଣ ହର ମାଇଣ୍ଡ, ଏଠି ମା ଆଉ ଆମ ଭିତରେ ପାର୍ଥକ୍ୟ ହେଉଛି କ'ଣ, ହର ମାଇଣ୍ଡ କ'ଣ କରୁଛି, ଲିପ୍ସ କ'ଣ ହେଉଛନ୍ତି ବିୟଣ୍ଡ ଥଟ୍। ଏଇ ଯେଉଁ ଆପଣ ପଢ଼ି ପଢ଼ିକିରି ଯେଉଁ ଟିକେ ଚିନ୍ତାକୁ ଗାଦର କରୁଛନ୍ତି, ତାକୁ ଉର୍ଦ୍ଧ୍ୱକୁ ଟପି ଯାଉଛି। ଲିପ୍ସ ମାନେ ଯିଏ ହେଉଛି ଛଲାଙ୍ଗ ଦେଇକରି ଉପରକୁ ଡିଆଁ ମାରି କୁଦା ମାରି ଚାଲି ଯାଉଛି। And opens the horizons of the unknown, ଯେଉଁଟା ବନ୍ଦ ହେଇକରି ରହିଛି, opens the horizons of the unknown. Unknown କର ହେଉଛନ୍ତି ଯାହାଙ୍କର ଦିଗ୍ବଳୟଟା ବନ୍ଦ ହେଇଛି, ଆମେ ତାକୁ ଖୋଲୁଛୁ, ସେ ତାକୁ ଯାଇକରି ଖୋଲୁଥିଲେ। ଏବଂ କ'ଣ କଲେ ନା ଇଣ୍ଟିମେଟ୍ କହୁଛନ୍ତି ଆଣ୍ଡ the କ'ଣ ହେଉଛି ଇନଫିନିଟ୍, କ'ଣ ହେଉଛନ୍ତି ଇନଫିନିଟି ଫର୍ ମ୍ୟାନ୍। ମଣିଷ ପାଇଁ ଖୋଲୁଥିଲେ, ନିଜ ପାଇଁ ଖୋଲୁନଥିଲେ। ଆମେ ଯାଉଛୁ ପଇସା ରୋଜଗାର କରିବା, ଚାକିରି କରିବା, ନିଜ ପାଇଁ ବଞ୍ଚିବା। କିନ୍ତୁ ମା ଯେଉଁଠି ଆସିକରି ପହଞ୍ଚିଲେ ଏକ ଭିନ୍ନ ହରାଇଜନ୍ ଭିତରକୁ, ଭିନ୍ନ ଦିଗ ପାଇଁ, ଭିନ୍ନ ସ୍ୱଭାବ ଭିତରକୁ, ଭିନ୍ନତା ଭିତରକୁ, ଇନଫିନିଟି ଭିତରକୁ, ଇଲିମିଟେବଲ୍ ଭିତରକୁ, ଅନନୋନ୍ ଭିତରକୁ, ଇନଫିନିଟି ଭିତରକୁ ଯାଉଥିଲେ। କ'ଣ ପାଇଁ? କାରଣ ସିଏ ତ ନିତ୍ୟମୁକ୍ତ ଆତ୍ମା, ସିଏ ତ ହେଉଛନ୍ତି ସ୍ୱୟଂ ଅଦିତି। ତାଙ୍କର ଏସବୁ କିଛି ଦରକାର ନଥିଲା। କାହାର ଦରକାର ଥିଲା ନା ଯାହାର ଦରକାର ଥିଲା ସେଇ ହେଉଛନ୍ତି ଏହି କ୍ଷଣିକ ଅଳିକ ମଣିଷ, ପତିତ, ଅବହେଳିତ, ସ୍ଖଳିତ ଏ ପୃଥିବୀ। ତାଙ୍କରି ପାଇଁ ସେ କ'ଣ କରୁଥିଲେ ନା ଖୋଲିଦେବା ପାଇଁ ଯାଉଥିଲେ। ଆମେ କ'ଣ କରୁଛୁ? ଏଠି ଆସିକରି ପହଞ୍ଚିଛୁ, ଆସିକରି ପହଞ୍ଚୁଛନ୍ତି ନାଚ 2 ଦିନ 3 ଦିନ ହେଲାଣି ମୁଁ ଦେଖୁଛି ପ୍ରତ୍ୟେକ ଷ୍ଟେଜରେ 2 ଦିନ ଯାଇକରି ରହିକରି ଆସିଲେ, ସେଠି ଦେଖୁଛନ୍ତି ହଜାର ହଜାର ଲୋକ। କାଲି ଏଇ ଘର ପାଖରେ ଗୋଟେ ଷ୍ଟେଜକୁ ଯାଇଥିଲୁ, ଯାଇ ପହଞ୍ଚିଲା ବେଳକୁ ପ୍ରାୟ ଗୋଟାଏ ଲୋକ ଉପରେ 4 ଜଣ ଲୋକ ଠିଆ ହେଇଛନ୍ତି। ଚିନ୍ତା କରି ଦେଖନ୍ତୁ, ସେମାନେ ବସିଛନ୍ତି, ନାଚ ଗୀତ ଦେଖିବାକୁ ଆସିଛନ୍ତି, ଭାଷଣ ବି ଶୁଣିକରି ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ, ଦୁନିଆରେ ଯେ ଆମେ ହେଇଯାଉଛି, କମିଯାଉଛି ତ ନାହିଁ ନୁହେଁ, କିଛି ନା କିଛି ମଣିଷ ଭିତରେ କିଛି ହେଲାଣି। କିନ୍ତୁ ସ୍ୱଭାବତଃ ଆମେ ସେଇ ଯେଉଁ ଜିନିଷରୁ ଆମେ ହୁଏତ ବାହାରି ଯାଇଛୁ, ତେଣୁ ଆମକୁ ଜଣାପଡ଼ୁନାହିଁ। କାରଣ ଆମେ କେବଳ ଘର ଭିତରେ ବସିକରି ନିଜ ନିଜ ଭିତରେ ବଞ୍ଚିବା ପାଇଁ ଆମେ ରହିଯାଇଛୁ। ତେଣୁ ବାହାର ଦୁନିଆକୁ ଆମେ ପ୍ରାୟ ଭୁଲିବା ଆରମ୍ଭ କଲେଣି।
ତାର ପରବର୍ତ୍ତୀ ଅବସ୍ଥା ହେଉଛନ୍ତି କ'ଣ ହେଉଛନ୍ତି ନା ଆପଣଙ୍କର ଦୁନିଆରେ ଅଛି କ'ଣ ନା ବଚପନ ଯାଆନ୍ତୁ, ଇଏ ଯାଆନ୍ତୁ, ସିଏ ଯାଆନ୍ତୁ, ଅନର୍ସ ନେବା, ପିଜି କରିବା, PhD କରିବା, କ'ଣ ସବୁ ଏମିତି କରିବା, ଧୀରେ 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 ପଢ଼ିବା। କିନ୍ତୁ ମା ଯେତେବେଳେ ଯାଉଥିଲେ, ସିଏ ବି ମଧ୍ୟ ପାଠ ପଢ଼ୁଥିଲେ। କାହିଁକି ପାଠ ପଢ଼ୁଥିଲେ? ଆପଣ କହିବେ, ଏତେ ଯଦି ଆପଣଙ୍କର ପ୍ରଶ୍ନ ଆସିକରି ପହଞ୍ଚିବ, ସ୍ୱୟଂ ମା ଯିଏକି ହେଉଛନ୍ତି ଜଗଦ୍ଧାତ୍ରୀ, ନିଜେ ହେଉଛନ୍ତି ଅଦିତି, ତାଙ୍କର ପାଠ ପଢ଼ିବା କ'ଣ ଦରକାର ଥିଲା? ସେଇ ପ୍ରଶ୍ନ ମଧ୍ୟ ରାମଚନ୍ଦ୍ରଙ୍କ ବିଷୟରେ ପଚରାଯାଏ, ସେଇ ମଧ୍ୟ କୃଷ୍ଣଙ୍କ ଉପରେ ପଚରାଯାଏ, ସେଇ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଉପରେ ପଚରାଯାଏ, ଆଜି ମଧ୍ୟ ସାବିତ୍ରୀଙ୍କ ଉପରେ ପଚରାଯାଏ। ଅଧିକାଂଶ ସମୟରେ ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ମାଆଙ୍କର ଫିଜିକାଲ ଯେଉଁ ଦେଖୁଛନ୍ତି ବେସିକ୍ କ୍ୱାଲିଫିକେସନ୍ କ'ଣ କ'ଣ। ଆପଣମାନେ ଅଧିକାଂଶ, ମୁଁ ଜାଣିନି ଆପଣମାନେ କେମିତି କ'ଣ ବୁଝିଛନ୍ତି ମାଆକୁ, କେମିତି କ'ଣ ତାକୁ ବୁଝନ୍ତି ବା ବୁଝାନ୍ତି, ମୁଁ କହିପାରିବିନି, କିନ୍ତୁ ଅନ୍ତତଃ ବୁଝନ୍ତି। ସେତିକିବେଳେ ମା କହୁଛନ୍ତି କ'ଣ ନା ମା ମଧ୍ୟ ପଢ଼ିବାକୁ ଯାଉଥିଲେ। ତାଙ୍କର ଯେଉଁ ବେସିକ୍ ହରାଇଜନ୍, ଯେଉଁ ଏନଭାଇରନମେଣ୍ଟ ମାନେ ବୁଲୁଛନ୍ତି, ତାଙ୍କର ଚତୁର୍ଦିଗର ଯଦି ପରିବେଶ ପରିବେଷ୍ଟନୀ, ସେଟା କ'ଣ ଥିଲା? ରିଚ୍ ୱିଥ୍ ଥିଲା। କ'ଣ ଥିଲା ନା ଫିଲୋସଫି ଥିଲା, ଦର୍ଶନ, ସ୍କଲ୍ପଚର ସ୍ଥପତି, ଆର୍କିଟେକ୍ଚର, ମ୍ୟୁଜିକ୍ ସଙ୍ଗୀତ, ପେଣ୍ଟିଂ ଥିଲା, ଡ୍ୟାନ୍ସ ଥିଲା, ପୋଏଟ୍ରି ଥିଲା, କ୍ରାଫ୍ଟ ଥିଲା, ସାଇନ୍ସ ଥିଲା। ମା ସବୁ ଯାକ ପଢ଼ୁଥିଲେ। ଚିନ୍ତା କରି ଦେଖନ୍ତୁ କ'ଣ ପଢ଼ିଲା। ଆଉ ଥରେ ଆପଣଙ୍କୁ କହେ, ଆଉ ଥରେ କହେ, କାରଣ ଆପଣଙ୍କର ସମୟର ସୀମା କେତେ ବା ହାର୍ଡ଼ଲି 2-3 ଲାଇନ୍କୁ ଆଲାଉ କରିବ ଆଲୋଚନା କରିବା ପାଇଁ। ଟିକେ ଟିକେ ମୁଁ ଖାଲି କ'ଣ ଆପଣଙ୍କୁ ହିଣ୍ଟସ୍ ହିଁ ଦେଉଛି। କ'ଣ କରୁଥିଲେ? ଆପଣମାନେ ପିଲାଙ୍କୁ ପଢ଼ାଉଛନ୍ତି, ଆମେ ବି ମଧ୍ୟ ପିଲାକୁ ପଢ଼ାଉଛୁ। ଏବେ ବି ଗୋଟେ ପିଲାକୁ ନେଇକରି ଆବାକସ୍ ଛାଡ଼ି କ୍ଲାସ୍ରେ ଛାଡ଼ିକିରି ଆସିକି ପହଞ୍ଚିଲୁ, ସବୁ ଯାକ ଠିକ୍ ଅଛି। କିନ୍ତୁ ମା କ'ଣ କରିବାକୁ, ମାଆଙ୍କର ଯେଉଁ ଏନଭାଇରନମେଣ୍ଟ, ଯେଉଁ ଚାରିପଟ ଥିଲା, ସେ ସ୍ଥପତି କେଉଁଠି ଥିଲା ନା ଫିଲୋସଫି। ଫିଲୋସଫି କହିଲେ ଆମେ ବୁଝିପାରିବୁ ନା ଫିଲୋସଫି ମାନେ ବୋଧେ କଲେଜ ଫଲେଜରେ ପଢ଼ିଲେ, ସ୍ପେଶାଲ ଯେତେବେଳେ PG MPhil କରିବା, PhD କରିବା, ସେତେବେଳକୁ ବୋଧେ ଫିଲୋସଫି ଯିବା। ଫିଲୋସଫି ମାନେ କ'ଣ? PhD, MPhil, MPhil ତ ଉଠିଗଲାଣି, PhD ତା ମାନେ କ'ଣ? Doctor of philosophy, master in philosophy, ସବୁଗୁଡ଼ିକର ଶେଷ ହେଉଛି ଦର୍ଶନ। କିନ୍ତୁ ମା ଯେତେବେଳେ ପଢ଼ିବା ଆରମ୍ଭ କରିଥିଲେ ଫିଲୋସଫି, ଫିଲୋସଫି ଉପରେ କ'ଣ ବର୍ଣ୍ଣନା ହେଉଛି, ମ୍ୟୁଜିକ୍ ଉପରେ କ'ଣ, ପେଣ୍ଟିଂ ଉପରେ କ'ଣ, ସ୍କଲ୍ପଚର ଉପରେ କ'ଣ, ଆର୍କିଟେକ୍ଚର କ'ଣ, ଆର୍କିଟେକ୍ଟ କ'ଣ, ଏ ସବୁ ଯାକ ବର୍ଣ୍ଣନା କରିଛନ୍ତି। କିନ୍ତୁ ଡ୍ୟାନ୍ସ କ'ଣ, ସଙ୍ଗ କ'ଣ, ଏଗୁଡ଼ା ସବୁ ବର୍ଣ୍ଣନା କରିଛନ୍ତି। ବଡ଼ ଚମତ୍କାର ବର୍ଣ୍ଣନା ହେଇଛି। ମୁଁ ତାକୁ ଆଉ କ'ଣ କରିବି, ମୋର ତା ହାର୍ଡ଼ଲି ଆଉ ଆପଣଙ୍କ ପାଖରେ 10 ମିନିଟ୍ ସମୟ ଅଛି, ମୁଁ ଆଉ କ'ଣ କରିବି? ତେଣୁ ସେଇ ଯେଉଁ ଜିନିଷ ପଢ଼ି ସାରିଲା ପରେ ସେ କ'ଣ କରୁଛନ୍ତି? ଆସିମିଲେଟ୍ସ there essence. ତାକୁ ଖାଲି ପଢ଼ୁନଥିଲେ, ପଢ଼ିଦେବା, ଘୋଷିଦେବା, ପରୀକ୍ଷା ଦେଇଦେବା, ପରୀକ୍ଷା ଦେଇଦେଲା ପରେ ତାପରେ ଭୁଲିଯିବା। କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଆସିମିଲେଟ୍ ପୁରା ମାନେ ମିଶି ଯାଉଥିଲା, କ୍ଷୀରରେ ନୀର ଯେମିତି ମିଶି ଯାଉଥିଲା। ଆଉ କ'ଣ କରୁଥିଲା? ଫିଲ୍ the in. କିନ୍ତୁ ସବୁ ଯାକ ପଢ଼ି ସାରିଲା ପରେ ଲାଗୁଥିଲା ଏଥିରେ ଅଛି କ'ଣ, ଏଥିରେ ଅଛି କ'ଣ? ମୁଁ ନିଜ ଅନୁଭୂତିରୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏତେ ପାଠ ପଢ଼ି ପଢ଼ି ଯେତେବେଳେ ଆସିକିରି ପହଞ୍ଚିଲି, ମୋତେ ଏ ଲାଇନ୍କୁ ମୁଁ ମା ଶ୍ରୀ ଅରବିନ୍ଦ କିଏ ଜାଣିନଥିଲା, ଆଜି ବି ମୁଁ ଜାଣିନି ମା ଶ୍ରୀ ଅରବିନ୍ଦ କିଏ। କିନ୍ତୁ ଯେତେବେଳେ ମୁଁ ହଠାତ୍ ଯେତେବେଳେ ଆପଣ ଏଇ ପଢ଼ି ପଢ଼ି ଯାଉଛନ୍ତି, ଦୁର୍ଗା ସ୍ତୋତ୍ର ମା ବହିରୁ ଆପଣ ପଢ଼ି ପଢ଼ି ଯାଉଛନ୍ତି, ମୋତେ ପ୍ରଥମେ ପଢ଼ିବାକୁ ପଡ଼ିଥିଲା ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ। ମୁଁ ତାକୁ ଯେତେବେଳେ ସାବିତ୍ରୀକୁ ପଢ଼ିଲି, ସେତେବେଳେ ମୁଁ ଜାଣିନି ମା କିଏ ସେ, ଶ୍ରୀ ଅରବିନ୍ଦ କିଏ ସେ, ଯୋଗ ଦର୍ଶନ କ'ଣ, ପଣ୍ଡିଚେରୀ କେଉଁଠି ଅଛି, ଦୁର୍ଗା ସ୍ତୋତ୍ର ମା ବହି ଅଛି ବୋଲି ମୁଁ କିଛି ଜାଣିନଥିଲି। ହୁ କିରି ତାକୁ ସାବିତ୍ରୀ ବହି ପଢ଼ିବା ଆରମ୍ଭ କଲି। ଆଉ ପଢ଼ିବା ପୂର୍ବରୁ ମଧ୍ୟ ଶହ ଶହ ଷ୍ଟେଜ୍ରେ କହିବା ଆରମ୍ଭ କଲି। ତାର ମୂକସାକ୍ଷୀ ହେଉଛନ୍ତି ଆପଣମାନେ, ଆପଣଙ୍କ ଏରିଆରେ ହିଁ ବୁଲୁଥିଲି ଯାଇକରି। ସେତେବେଳେ ମୁଁ ଦେଖିଲି ଯେତେବେଳେ ସାବିତ୍ରୀର ଗୋଟିଏ ଲାଇନ୍ ଯେତେବେଳେ ମୁଁ ଦେଖିଲି, ମୁଁ ସାରା ମୋ 7 ଜନ୍ମ ଧରି ଯାହା ପଢ଼ିଛି, ଏ ଜନ୍ମରେ ସବୁ ପଢ଼ି ସାରିଲି, ତା ସାଙ୍ଗରେ କିଛି ନାହିଁ। ଏଥିରେ ଯାହା ଗୋଟେ ଲାଇନ୍ରେ ଅଛି, ଗୋଟେ ଗୋଟେ ଲାଇନ୍ରେ ଯାହା ଅଛି, ମୁଁ ଯାହା ପଢ଼ିଛି ତା ତୁଳନାରେ କିଛି ସବୁ ଯାକର କିଛି ଅର୍ଥ ହିଁ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କହେ, ମୁଁ ଜାଣିନି ଆପଣମାନେ କେମିତି ପଢ଼ିଛନ୍ତି, କ'ଣ କେମିତି ଦୁନିଆକୁ ଜାଣିଛନ୍ତି, କ'ଣ ପାଠ ପଢ଼ିଛନ୍ତି, ମୁଁ କହିପାରିବିନି କି ଆପଣମାନେ ନିଜେ ଜାଣନ୍ତି। କିନ୍ତୁ ଏଠି ମଧ୍ୟ ସେଇ କଥା କହୁଛନ୍ତି। ସବୁ ଯାକ ପଢ଼ି ସାରିଲା ପରେ ମା କହୁଛନ୍ତି ଇନାଡିକୁଏସି, କିଛି ନୁହଁ, ଏଗୁଡ଼ାର କିଛି ଅର୍ଥ ହିଁ ନାହିଁ। ଏତେ ବିରାଟ ଜିନିଷ ଅଛି ଯାହାକୁ ପଢ଼ିବାକୁ ଅଛି, ଯାହାକୁ ଏପର୍ଯ୍ୟନ୍ତ ବାହ୍ୟ ଦୁନିଆକୁ ଆସିନି, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଅଜଣା ଅଶୁଣା ହେଇକି ରହିଛି, ତା ତୁଳନାରେ ଯାହା ପଢ଼ିଛନ୍ତି ସେ କିଛି ନାହିଁ, ଇନାଡିକୁଏସ୍। ଆଣ୍ଡ କ'ଣ କରିବେ? Seeks to realize the larger higher glories waiting to manifest. ମା କହୁଛନ୍ତି ଏଇଟା କ'ଣ ପଢ଼ିବାକୁ ଆସିଛ ନା ଫିଲୋସଫି, ଆର୍କିଟେକ୍ଟ, ଡ୍ୟାନ୍ସ, ମ୍ୟୁଜିକ୍, ଏ ସବୁ ତ ଲେଖା ହେଇଛି ଲାଇବ୍ରେରୀରେ, ଗଦା ଗଦା ବହି ଅଛି, ପ୍ରତିଦିନ ଲୋକ ବସିକି ଲେଖୁଛନ୍ତି, ପ୍ରତିଦିନ ଲେଖିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି କ'ଣ, ଆମର ବି ଅନେକ ଲୋକ ବହି ଲେଖୁଥିଲେ, ପ୍ରତିଦିନ ବହି ଲେଖୁଥିଲେ, ମ୍ୟୁଜିକ୍ ଇଏ କରୁଥିଲେ, ମ୍ୟୁଜିକ୍ କ୍ୟାସେଟ୍ ଫ୍ୟାସେଟ୍ କରୁଥିଲେ। ତାପରେ ସେଇଟା ଆଉ ଦେଖିଲେ ଯେ କିଛି ଦିନ ଚାଲିଥିଲା, ବର୍ତ୍ତମାନ ଆଉ ତାକୁ ସେଇଟା କିଣୁନାହାନ୍ତି କେହି। କ'ଣ ପାଇଁ ମୁଁ କହିପାରିବିନି, କାରଣ ତାକୁ ଅଲଗା ଜିନିଷ ଆଉ ତାକୁ କିଣୁନି। ଆଉ ଲୋକ ଯାହା ଯଦି କନକନ ହେଇକି ଯେଉଁ ପଇସା ଖର୍ଚ୍ଚ କରିକି ବିକୁଥିଲେ, ତାକୁ ଛପଉଥିଲେ କି କିଣୁଥିଲେ, ଏଗୁଡ଼ା ସବୁ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆଉ କିଛି ଦିନ ଗଲା, ଆଉ ଟିକେ ଗଲା ପରେ ଏଗୁଡ଼ା ସବୁ ବନ୍ଦ ହେଇଯିବ, କାରଣ ଭିତରକୁ ଯିବା ଆରମ୍ଭ କରିବେ। ଏବେ ସବୁ କ'ଣ ନା ସର୍ଫେସ୍ ଉପରେ ବୁଲୁଛନ୍ତି, ସର୍ଫେସ୍ ଉପରେ ବୁଲୁଛନ୍ତି। ତେଣୁ ବର୍ତ୍ତମାନ ମା କ'ଣ କହୁଛନ୍ତି, କ'ଣ କରୁଛନ୍ତି? ଇଏ ଯାହା ପଢ଼ିଲେ ସିଏ ହେଉଛି ଇନାଡିକୁଏଟ୍। ତାର ଇନାଡିକୁଏଟ୍ ମାନେ ଯଥେଷ୍ଟତା କିଛି ନାହିଁ। ସେଟା ଖାଲି କ'ଣ କଲେ ମାନେ ଯେଉଁ ମାନେ ସମୁଦ୍ର ପାଖକୁ ଯିବା ବେଳକୁ ଯେଉଁ ବାଲି ଦେଖନ୍ତି ନା ଆପଣ, ଇଏ ବାଲି ବି ନୁହଁ।
ସମୁଦ୍ର, ତା ଭିତରକୁ ଯିବେ, ପଶିବେ, ତାର ଅନନ୍ତ ଗଭୀରତା ମାପିବେ, ସେ କୁଆଡ଼େ ଅଛି ତାର ଠିକ୍ ନାହିଁ। ସେଇଥିପାଇଁ କହିଲେ କ'ଣ ହେଉଛି, କ'ଣ କରିବା ପାଇଁ? ଟୁ ରିଅଲାଇଜ୍ କରିବେ larger and higher glories, larger and higher glories waiting to manifest. ଅପେକ୍ଷା କରି ରହିଛନ୍ତି ତୁମ ଭିତର ଦେଇକି ସେମାନେ ମାନିଫେଷ୍ଟ କରିବା ପାଇଁ। ତାକୁ ନ ପଢ଼ିକିରି ତୁମେ କ'ଣ କରୁଛ ନା ପୁଳାଏ ବହି ନେଇକରି ଯାଉଛ, ଇଏ ଟିଚର ଆସି ଆପଣଙ୍କୁ ପଢ଼େଇ ଦେଉଛନ୍ତି, ଟ୍ୟୁସନ୍ କରିଦେଉଛନ୍ତି, ବା ଲାଇବ୍ରେରୀ ବହିରୁ ଯାଇକରି ଆମେ ଦୁଇ ଚାରି ପଦ ଆଣିକି ନେଇ ଆସୁ, କହୁଛନ୍ତି ନା ଏଇଗୁଡ଼ା ହେଲା ପାଠ ହେଇଗଲା, ଜୀବନ ସରିଗଲା, ବାସ୍ ଚାକିରି ସରିଗଲା, ସରିଗଲା କାମ। କହିଲେ ନାଇଁ ରେ ବାବା, ସେଥିରେ କିଛି ନାହିଁ। ଲାର୍ଜର ଆଣ୍ଡ ହାୟର ଗ୍ଲୋରି ଅପେକ୍ଷା କରି ରହିଛି ମାନିଫେଷ୍ଟ କରିବା ପାଇଁ। ଆପଣମାନଙ୍କ ଭିତରେ ସେ ମାନିଫେଷ୍ଟ କରିବ, ତାକୁ ଛାଡ଼ିକିରି ଆମେ କ'ଣ କରୁଛୁ ନା ବୁଲୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ 10% ଲେଖିକିରି ଗଲି, 90% ରହିଗଲା, ହୋମୱାର୍କ ତୁମକୁ ଦେଇକିରି ଯାଇଛି। 10%କୁ ବି ମଧ୍ୟ ଆମେ ଜନ୍ମ ଜନ୍ମ ଧରିକିରି ପଢ଼ିପାରୁନୁ, ଯେଉଁ 90% ରହିଗଲା ତାକୁ କିଏ ପଢ଼ିବ, କେତେବେଳେ ପଢ଼ିବେ? ଭାବନ୍ତୁ, ଏବେ ବି ସମୟ ଅଛି, ଭାବନ୍ତୁ, ଭାବିବାକୁ ସମୟ ଆସିକିରି ପହଞ୍ଚିଛି। ଯାହା ହଉ, କେତେବେଳେ କିଏ ଭାବିବ ଅଲଗା କଥା। ଅପେକ୍ଷା କରି ରହିଛନ୍ତି। ମା କହୁଛନ୍ତି ଏଥିରେ ମୁଁ ସନ୍ତୁଷ୍ଟ ହେବା ପାଇଁ ଆସିନାହିଁ। ଇଏ ତ ଠିକ୍ ଅଛି, ଲୋକ ପଢ଼ୁଛନ୍ତି, ଖୁସି ବାସିରେ ଯାଉଛନ୍ତି, ଡକ୍ଟରେଟ୍ ପାଇକି ଯାଉଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇକି ଯାଉଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ଯେଉଁ ହାୟର ଆଣ୍ଡ ଲାର୍ଜର ଗ୍ଲୋରି ଯେ ଅପେକ୍ଷା କରି ରହିଛି ମାନିଫେଷ୍ଟ କରିବା ପାଇଁ, ସେଇଟାକୁ ଖୋଜୁଥିଲେ, ତାକୁ କୁଆଡ଼େ ଗଲା, ରିଅଲାଇଜ୍ କେମିତି କରିବେ? ତାପରେ କହୁଛନ୍ତି extends herself to embrace all around and lift them Godward. ଅପେକ୍ଷା କରି ରହିଲେ, ଆରେ ସିଏ ଓହ୍ଲେଇବ, କିନ୍ତୁ ସିଏ ଓହ୍ଲେଇଲା ବେଳକୁ ଯାହା ପାଇଁ ଓହ୍ଲେଇବ ସେମାନେ ତ ପ୍ରସ୍ତୁତ ହେଇଥିବା ଦରକାର। ଭାବୁନାହାନ୍ତି, ସିଏ ଆସିକିରି ପହଞ୍ଚିବ ବଜାରକୁ, ଆପଣଙ୍କର ପରିବା ଆସିଯାଇଛି, କିନ୍ତୁ ପରିବା ତ କିଣିଲା ବାଲା ଥିବା ଦରକାର ନା ନାହିଁ? କହିଲା କ'ଣ ବଜାରରେ କ'ଣ ସିନ୍ଦୁର ନାହିଁ, କିନ୍ତୁ ଅଭାଗିନୀ କପାଳରେ ତ ଥିବା ଦରକାର। ତେଣୁ ସେ ଆସିକିରି ପହଞ୍ଚି ଯାଇଛି, ଅପେକ୍ଷା କରିଛି, କିନ୍ତୁ ଇଏ ଯେଉଁମାନେ କିଣିବେ ସେମାନେ କ'ଣ କରୁଛନ୍ତି ନା A for apple, B for bag, A plus Veer whole square, ତାରି ଭିତରେ ସେମାନେ କ'ଣ କରୁଛନ୍ତି, ଖୁସିରେ ଅଛନ୍ତି। ତେଣୁ ମା କହିଲେ ତାକୁ କେବଳ ଆଣିବାଲା ଯଥେଷ୍ଟ ନୁହେଁ, ତଳେ ଯେଉଁମାନେ ପଢ଼ିଛନ୍ତି ତାକୁ ଟିକେ ଟେକ, ସେମାନେ ଯାଆନ୍ତୁ, ସେ ଲେବୁଲକୁ ଯାଆନ୍ତୁ। କେଉଁ ଏଇ ହେଉଛି ଅବସ୍ଥା। ଗତକାଲି ମୋତେ ଜଣେ ଆସିକରି ପ୍ରଶ୍ନ ପଚାରୁଥିଲେ, କହିଲେ କ'ଣ ନା ସୁନ୍ଦର, ଆରେ କ'ଣ ନା ସୁନ୍ଦର ଭାଷଣ, ସୁନ୍ଦର ବକ୍ତା। ଆରେ ସେ ବକ୍ତା ମାନେ କ'ଣ, ଭାଷଣ ମାନେ କ'ଣ? ବହି ଧରିକିରି ପାଠ ପଢ଼ିବା କ'ଣ କ'ଣ କେଜାଣି, ଯିଏ ଯାହା ବୁଝିଲା ତାକୁ ଆଣିକିରି ପହଞ୍ଚେ। ୟାକୁ କ'ଣ ସ୍ପିଚ୍ କୁହାଯାଏ? ସ୍ପିଚ୍ର ଇଲୋକ୍ୱେନ୍ସି ଥିବ, ଫ୍ଲୁଏନ୍ସି ଥିବ, ଗୋଟେ ସବଜେକ୍ଟ ମ୍ୟାଟର ଥିବ, ତାର ଗ୍ଲୋରି ଥିବ, ତା ଭିତରେ ମାନେ ଇଏ ଥିବ, କ୍ଲାରିଟି ଥିବ, ତା ଭିତରେ ଏକ୍ସପ୍ରେସନ୍ ଥିବ, ଇନଫ୍ଲୁଏନ୍ସ ଥିବ, କେତେ ଜିନିଷ ଥିବ, ଅଣ୍ଡରଷ୍ଟାଣ୍ଡିଂ ଥିବ, ମାନେ ତାକୁ ବୁଝେଇବାକୁ ଥିବ, ଏକ୍ସପ୍ଲାନେସନ୍ ଥିବ, କେତେ ଜିନିଷ ଥିବ। ଆଉ ଗୋଟେ ମୁଁ ଯାଇକିରି ପହଞ୍ଚିଲି, ଗୋଟେ ବହିଟାକୁ ଧରିକିରି, ଗୋଟେ ମାଗାଜିନ୍ଟାକୁ ଧରିକିରି ବସିକିରି ପଢ଼ିଦେବି, ଆଉ ହେଉଛି କ'ଣ ନା ବକ୍ତା ହେଇଗଲା, ତ ସମସ୍ତେ ବକ୍ତା, ତାର କିଛି ଅର୍ଥ ହିଁ ନଥାଏ। ଭିତରକୁ ଯାଇନୁ, ଆରେ ଯା ଭିତରକୁ ଯା, ତା ଭିତରେ କ'ଣଟା ଅଛି ଟିକେ ଦେଖିବାକୁ ଚେଷ୍ଟା କର ନା, ସେସବୁ ଜିନିଷ ନାହିଁ। ଫୁଲମାଳ ତ ପଡ଼ୁଛି, ଏତିକିରେ ତ ଯେଉଁ ଫୁଲମାଳ ପଡ଼ୁଛି ସମ୍ଭାଳି ପାରୁନି, ଭିତରକୁ ଗଲେ କ'ଣ ହେବ? ତେଣୁ କ'ଣ କହୁଛନ୍ତି, ଇଏ ମଣିଷ ତାକୁ ଆସିଲେ ବି ତାକୁ ସମ୍ଭାଳି ପାରିବେ ନାହିଁ। ସେଥିପାଇଁ କ'ଣ କରିବ ନା ୟାଙ୍କୁ ବସି ଟେକିବାକୁ ପଡ଼ିବ, ସାଡ଼ୁ ଉପରକୁ ଆଣିବାକୁ ପଡ଼ିବ, ୟାଙ୍କୁ ଟେକିବାକୁ ପଡ଼ିବ, ଦୁଇ ଜଣଙ୍କୁ ଗୋଟାଏ ଜାଗାରେ ମିଳିବେ। ମା ବହିର ପ୍ରଥମ ଲାଇନରେ ଲେଖିଲେ କ'ଣ କହିଲେ, there are two powers that effect alone effect in their conjunction the great and difficult thing which is the aim of our endeavour. ଦୁଇଟା ଜିନିଷ, ଉପରୁ ଡାକୁଛି କ'ଣ, ତଳୁ ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଉପରୁ ଉତ୍ତର ଦେଉଛି ଭଗବତ କରୁଣା। ଯେଉଁଦିନ ଦୁଇଟା ଯାକ ଗୋଟାଏ ପଏଣ୍ଟରେ ମିଶିବେ ସେଇଦିନ ଠାରୁ ଆରମ୍ଭ ହେବ। ମା ବହିର ପ୍ରଥମ ଲାଇନରେ ସେ ଆପଣଙ୍କୁ ଲେଖିଦେଲେ। କିନ୍ତୁ ଆମେ ନା ଆମେ ତଳୁ ଡାକୁଛୁ ନା ସେ ଉପରୁ ଆସିଲେ ଆମର ସବୁ ସଂଯୋଗ ହେଉଛି, କିନ୍ତୁ ତାରି ଭିତରେ ଆମେ ଗର୍ବ କରୁଛୁ ଆମର କ'ଣ ଚାଲିଛି, ସାଧନା ଚାଲିଛି, ଯୋଗ ଚାଲିଛି, ସବୁ ଚାଲିଛି। ଠିକ୍ ଅଛି, ଯଦି ହେଇଯାଉଥିବ ଭଲ। ତାପରେ କହିଲେ କ'ଣ ତ କ'ଣ ହେଲା, ଆଚ୍ଛା ମୁଁ ତ ଉପରୁ ଆଣିବାଟା ଠିକ୍ ଅଛି, ଭଗବାନ ଆଣିକି ଥୋଇଦେବେ, ସବୁ ଆଣିକି ଥୋଇ ଦେଇଛନ୍ତି, କିନ୍ତୁ ତଳୁ ଯିଏ ଡାକିବେ ସେମାନେ ତ ଯିବା ଦରକାର ନା। ନା, fewer responded her call. ଯଦି ଶୁଣିବେ ପ୍ରକୃତରେ ମୁଣ୍ଡ ପିଟି ଦେବେ। ପ୍ରକୃତରେ ଇଏ ଯାହା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପ୍ରକୃତରେ ଯଦି ଆପଣ ଆଗକୁ ଯିବେ ଟିକେ ଟିକେ ଯାଇ ତ ଯାଉଛି, ମୁଁ କ'ଣ ଖାଲି ଟିକେ ଆପଣଙ୍କୁ ଦୁଇ ଚାରି ପଦ କହୁଛି, ଘଣ୍ଟାଟା ଭିତରେ ଆପଣଙ୍କ ସମୟ ସରିଯାଉଛି, ଯାଉଛନ୍ତି। ପ୍ରତ୍ୟେକ ପ୍ରକୃତରେ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ତାକୁ ଶୁଣି ସାରିଲା ପରେ ଯଦି ଆପଣ ଟିକେ ସେନ୍ସିଟିଭ୍ ହେଇଥିବେ, ମୁଣ୍ଡ ପିଟି ଦେବେ, କ'ଣ କରୁଛି ଜନ୍ମ ଜନ୍ମ ଆସିକିରି ଟିକେ ଆସିକିରି କ'ଣ କରୁଛି, ଆସିକିରି ବସିକି ଯାଇକି ଛକ ଉପରେ ଯେମିତି ଯାଆନ୍ତି, ନହେଲେ ଯେଉଁ ଯାଇକିରି ବସି ବାଦାମ ଭଜା ଖାଇକିରି ଚଣା ଭଜା ଖାଇ ଦେଇକି ଯେମିତି ଦିନଟା କଟେଇ ଦେବା କଥା ଚାଲି ଯାଉଛି, ସନ୍ଧ୍ୟାବେଳେ ରାତି ଯାଇ ଶୋଇଯାଉଛି, ଠିକ୍ ସେଇଭଳିଆ ଆମ ଜୀବନ ହେଉଛି। Invited for dinner served with a banana. ତେଣୁ ଆମକୁ ଡକା ହେଇଥିଲା ଏଇ ଡିନର ଖାଇବା ପାଇଁ, କିନ୍ତୁ ଆମେ କ'ଣ କରୁଛୁ ନା ଗୋଟେ କଦଳୀ ପାଇକିରି ଖୁସି ହେଇକିରି ଆମେ କ'ଣ କରୁଛୁ, ଚାଲି ଯାଉଛୁ, ନହେଲେ ଫୁଲ ଟିକେ ଗୋଟେ ଧରିକି ଖୁସି ଯାଉଛୁ, ହଁ ଯାହା ହଉ ମେ ଫେୟାରକୁ ଯାଇଥିଲି। ମା କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, few responded to her call. ଉଠେଇବେ ଇଏ ପୃଥିବୀଟାକୁ ଉଠେଇବେ ନା, ନହେଲେ ସେ କେମିତି କ'ଣ ଯିବ, ସେ ଲେବୁଲକୁ ତ ନଗଲେ ତ ତା ଗୋଡ଼ ଖସି ପଡ଼ିଛି। ତ ମୂଳରୁ ଷ୍ଟ୍ରକ୍ଚର ନାହିଁ, ଫାଉଣ୍ଡେସନ୍ ନାହିଁ, ତାକୁ ଆଣିକିରି ଥୋଇଲେ ସେ ରଖିବେ କେଉଁଠି, ରଖିପାରିବେ ନାହିଁ। ତେଣୁ କ'ଣ କଲେ ନା ସିଏ କ'ଣ few respond to her call, ଯେଉଁ ଡାକିଲେ ଆସ ଏସବୁ ଜିନିଷ କରିବ, କେହି ତାକୁ ରେସ୍ପଣ୍ଡ କଲେ ନାହିଁ। ଷ୍ଟିଲ୍ ଫ୍ୟୁୟର, ତାଠାରୁ ଆହୁରି କମ୍। କ'ଣ ହେଲା ନା ଫିଲ୍ ହର୍ ଡିଭିନିଟି। ମା କିଏ ସେ ମୁଁ କହିପାରିବିନି, ତାଙ୍କର ଭିତରେ ଯେଉଁ ଦିବ୍ୟତା ଥିଲା।
ଭାଷଣ ଦେଇଦେବା, ମା ଦିବ୍ୟ ଜନନୀ, ଅନନ୍ତା, ଅନନ୍ୟା, ଆନନ୍ଦମୟୀ, ଚୈତନ୍ୟମୟୀ, ୟାକୁ ସବୁ କହିଦେବା। କିନ୍ତୁ ମାଙ୍କର ଯେଉଁ ପ୍ରକୃତର ଯେଉଁ ଇନଫ୍ଲୁଏନ୍ସ, ତାଙ୍କ ପାଖରେ ରହିକରି ତାର ପ୍ରବାହ ଯେଉଁ ଅନନ୍ତ ଅଫୁରନ୍ତ ପ୍ରବାହ ଚାହୁଛି, ଅନ୍ତ ଫଲ୍ଗୁରେ ବନ୍ୟା ଆସୁଛି, ତାରି ଭିତରେ ଆପ୍ଲୁତ ହେବା, ପ୍ଲାବିତ ହେଇଯିବା ଏବଂ ତାରି ଭିତରେ ସ୍ନାନ ଦେଇ ଡୁବନ ଦେବା, ଏଭଳିଆ ଅଭ୍ୟାସ ତ କିଏ କରିବ? ନାଇଁ ନାଇଁ ନାଇଁ, ଦୂରରେ ଥାଇ ଆମେ ଦେଖିଦେଉଛୁ, ଭଲରେ ଅଛୁ, ଖୁସିରେ ଅଛୁ। ତେଣୁ କ'ଣ କହିବା ଆରମ୍ଭ କଲେ? They can't keep pace with her. କାହିଁକି ଯାଇପାରିବୁ ନା, ଆମ ଯିବାର ଆମର ଶକ୍ତି ନାହିଁ, କାହିଁକି ବେକାର ଯିବୁ ତାଙ୍କ ସାଙ୍ଗରେ ଯିବୁ, ବରଂ ଦୂରରୁ ଥାଇକି ନଡ଼ିଆ କଦଳୀ ଆଣି ଦେଇଦେବୁ, ନମସ୍କାର କରିଦେବୁ, ମା ବୋଲିକିରି କହିଦେବା, ପୂଜା ଟିକେ କରିଦେବା। ଫେବୃଆରୀ 21 ତ ଆସୁଛି, ପଣ୍ଡିଚେରୀ ଟିକେ ଯିବା, ସେଠି ଯାଇକି ଟିକେ ମିଟିଂ ଫିଟିଂ କରିଦେବା, ଏଇଟା ଖୁସି ହେବ। ଆରେ ମୁଁ ତ ଜାଣିନି ଜୀବନର ଅର୍ଥ କ'ଣ। ଏଠି ଠିକ୍ ଅଛି, ଏଠି ମିଟିଂ ଫିଟିଂ କରିକି ଯାହା ଗଲ ଗଲ, ସେଠିକି ଯାଇଛ ଟିକେ ସେ ଚେତନାକୁ ନେଇକରି ଆସ ନା, ସେଠି ବି ଯାଇକରି ପହଞ୍ଚିବା, ପଲିଟିକ୍ସ କରିବା, ଏ କରିବା, ସେ କରିବା, ସମୟ ଗୁଡ଼ାକ ନଷ୍ଟ କରିବା। ବୁଝ ଟିକେ, ସମୁଦ୍ର ଯାଇକରି ଏଣେ ତେଣେ ବ୍ୟସ୍ତ ହେବା ଦରକାର ନାହିଁ। ସମୁଦ୍ର ପାଖରେ ଟିକେ ଯାଅ, ଘର ବାଡ଼ି ବିକ୍ରି କରିକିରି ଯାଉଛ, କେଉଁଠି ଲୋନ୍ କରିକିରି ଯାଉଛ, ଟିକେ ସମାଧି ପାଖରେ ବସିବାକୁ ଚେଷ୍ଟା କର। ଏଗୁଡ଼ାରୁ କ'ଣ ମିଳିବ? କିଛି ନାହିଁ। ଯେଉଁଟା ହେବ ଆପଣଙ୍କ ଜୀବନରେ, ଯେଉଁଟା ଆପଣଙ୍କୁ ଉତ୍ତୋଳିତ କରିବ, ସେଇ ଜିନିଷ କରନ୍ତୁ। କ'ଣ କହୁଛନ୍ତି? They can't keep pace with her. ସିଏ ମା ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଯେଉଁ ପେସ୍ରେ ଯାଉଛନ୍ତି, ଆମେ ତାଙ୍କ ସହିତ ସମତାଳ ଦେଇକରି ଯାଇପାରିବୁ ନାହିଁ। Fall back to their little human kind. ଯାହା ଟିକେ ଟିକେ ଆସୁଥିବେ, ଦି ପାଦେ ଖଣ୍ଡ ଯାଇ ସାଧାରଣ ସ୍ତରକୁ ଯାଇକି ଯେଉଁ ପାଦେ ଯାଇଥିବେ, ସେ ପୁଣି ଥରେ ଫେରିଯିବେ, କହିବେ ନାଇଁ ରେ ବାବା, ବରଂ ଯେଉଁଠି ଥିଲୁ ସେଠି ଶାନ୍ତିରେ ଅଛୁ। ସେତିକିବେଳେ କହୁଛନ୍ତି, ସେତେବେଳେ କ'ଣ ହେବ ନା, she is their leader. ମା ତାକୁ ଆପଣଙ୍କୁ ଲିଡର କରିକରି ନେଇକରି ଯାଉଥିବେ। କ୍ଲୋଜ୍ ଟୁ the ହାର୍ଟସ୍, ଆପଣଙ୍କ ହୃଦୟର ନିକଟରେ ଥିବେ। କ'ଣ କହୁଛନ୍ତି? ପ୍ରକୃତିକୁ ଆଲିଙ୍ଗନ କରିକିରି ସେମାନେ କ'ଣ କରିବେ? ସେତିକିବେଳେ ମା ଆସିଥିବେ, ପାଖକୁ ନେବି, ସାଙ୍ଗ ହେବି, ଗପ କହିବି, ଧରିକିରି ନେବି, ଆଗକୁ ନେବି। ଉଦ୍ଧାର ମା ଯେମିତି କହିଲେ ନା, I am not come here to be worship, ମୁଁ ଏଠି ପୂଜା ପାଇବାକୁ ଏଠିକି ଆସିନାହିଁ। ସେ କଥା ଯେମିତି କହିଲେ, ଏକଥା ଠିକ୍ ଅଛି। ସେମାନେ କ'ଣ କରିବେ ନା, ସେମାନେ କ'ଣ କଲେ ନା, ଓଲଟା କରିଦେଲେ। ମା ଚାହୁଁଛନ୍ତି ୟାକୁ ଟେକି ଟେକିକିରି ନେଇକିରି ସ୍ୱର୍ଗକୁ ଦେବେ, ଦେବତ୍ୱ ଆଣିକି ଦେବେ, ଅତିମାନବ କରିବେ। ମା ସେ ପିଲାମାନେ ଇଏ ଯେଉଁ ତାଙ୍କ ଚାରିପଟରେ ଯେଉଁମାନେ ରହିଛନ୍ତି, ସେ ଚାରିପଟରେ ମାନେ ନୁହଁ ଯେ ମାଆଙ୍କ ଚାରିପଟରେ, ଆମେମାନେ କ'ଣ କରୁଛୁ ନା, ଆଡୋର ହର, ପୂଜା କରୁଥିଲୁ, କ୍ଲଙ୍ଗ ଟୁ ହର, ଟିକେ ଆଉଜି ଯାଉଥିଲୁ, ପାଖେଇ ଯାଉଥିଲୁ, କିନ୍ତୁ କ'ଣ କରୁଥିଲୁ? ସେଇ ଯେଉଁ ହାଇଟ୍କୁ ମା ନେଇକିରି ଯିବା ପାଇଁ ଚାହୁଁଛନ୍ତି, ସେଠିକି ଯିବୁ ନାହିଁ। ଚମତ୍କାର ଭାବରେ ଲୋକ ପ୍ରତିଦିନ ଆସିକିରି ପହଞ୍ଚନ୍ତି, କହୁଛନ୍ତି ଆଜ୍ଞା ଆପଣ ଯାହା କହୁଛନ୍ତି ଠିକ୍ ଯେ, କିନ୍ତୁ ଇଏ ଜନ୍ମ ନୁହଁ, ସାତ ଜନ୍ମରେ ହେବ ନାହିଁ। ତେଣୁ ଆମେ ଯେଉଁଠି ଅଛୁ ଖୁସିରେ ଅଛୁ, କାହିଁକି ସେଗୁଡ଼ା ଶୁଣିବା, ବେକାର, କ'ଣ ମିଳିବ? ଖାଲି ଟିକେ କାନରେ ବାଜୁଛି, ଭଲ କଥା, ଜାଣିଲୁ ଶ୍ରୀ ଅରବିନ୍ଦ କ'ଣ ଗୋଟେ ଲେଖିଛନ୍ତି, ଏଗୁଡ଼ା ସବୁ ହେବ ନାହିଁ। ଏଇ ହେଉଛି ମା। ମା ଚାହୁଁଛନ୍ତି ଉଠିଯାଅ, ଜାଣ ଏବଂ ଉଠିବା ଆରମ୍ଭ କର। ଗୋଟେ ସମୟ ଥିଲା ଆପଣମାନଙ୍କୁ ଡାକିଥିଲେ, ଆସ କାମ କରିବା, ଇଏ କରିବା, ଅର୍ଗାନାଇଜେସନ୍ କରିବ, ଆସି ରିଲିକ୍ସ କରିବ, ସବୁ ଠିକ୍ ଅଛି, ସମସ୍ତେ କରନ୍ତୁ, କିଛି ମନା ନାହିଁ, କିନ୍ତୁ ସେଟା ତ ମାତ୍ର ଅୟମ ଆରମ୍ଭ। ତାପରେ କହିଲେ to rise up to her heights, stature of the soul. ସେଇ ଯେଉଁ ହାଇଟ୍କୁ ଉଠେଇ ନେବା ପାଇଁ ମା ଯେତେବେଳେ ଚେଷ୍ଟା କଲେ, କହିଲେ ନାଇଁ ବାବା, ସେଗୁଡ଼ା ସବୁ ହେବ ନା, ମୋ ଘର ଦ୍ୱାରା ସଂସାର ନେଇ ଖୁସିରେ ଅଛି, ମୁଁ ମୋର ଏଥିରେ ଭଲ ଭଲ ଅଛି, ଗଲା ସରିଲା, ଫୁଲ ଫୁଲ ସଜେଇ ଦେଉଛି, ତା ଧରୁଛି। ଆଉ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, adore her, can't rise to their heights. ତାପରେ କହୁଛନ୍ତି some seek to draw upon her for their କ'ଣ ହଉଛି ପେଟି ସାଟିସ୍ଫ୍ୟାକ୍ସନ୍ସ। ପେଟି ସାଟିସ୍ଫ୍ୟାକ୍ସନ୍, ଖାଇବା ପିଇବା ତ ମିଳୁଛି, ପଇସା ତ ମିଳିଯାଉଛି, ଫୁଲମାଳ ତ ପଡ଼ୁଛି, ପେଟି ସାଟିସ୍ଫ୍ୟାକ୍ସନ୍, ଛୋଟିଆ ଛୋଟିଆ ଯେଉଁ ଆତ୍ମସନ୍ତୋଷ ତାରି ଭିତରେ ରହୁଛନ୍ତି। ଆଉ କ'ଣ କରୁଛନ୍ତି? ଯେଉଁ ଦିବ୍ୟ ପ୍ରେମର ଯେଉଁ ବନ୍ଧନ, ୟୋକ ହେଉଛି ଯେଉଁ ବନ୍ଧନ ବୋଲିକିରି କହୁଛନ୍ତି। ଯେତେବେଳେ ମା ଆଣିକିରି ପହଞ୍ଚୁଛନ୍ତି ପିଲାଙ୍କୁ, ଯେତେବେଳେ ମୁଁ ବାନ୍ଧିକିରି, ଯଦି ତୁମେ ନଗଲ, ତମେ ଗୋଟେ କାମ କର, ମୁଁ କ'ଣ କରିବି ନା ମୋ ପିଠିରେ ମୁଁ ବାନ୍ଧିଦେବି ତୁମକୁ, ଲାଉ କରିକିରି ତୁମକୁ ନେଇକିରି ଉପରକୁ ପଳାଇବି। ସେତିକିବେଳେ କ'ଣ କରିବ? ରିଭୋଲ୍ଟ କରୁଛନ୍ତି, ଆଲୋ ମା, ଆମେ ତ ଘରେ ଖୁସି ବାସିରେ ଅଛୁ, ତୁ କାହିଁକି ଆସିକିରି ଆମ ସଂସାରଟା ତାକୁ ଭାଙ୍ଗୁଛୁ କହିଲୁ? ମୋର ଯିବା ଦରକାର ନାହିଁ, ମୁଁ ବହୁତ ଖୁସିରେ ବହୁତ ଆନନ୍ଦରେ ଅଛି। ରିଭୋଲ୍ଟ ହର କ'ଣ ହେଉଛି? Revolt against her yoke to the divine love. ଯେଉଁ ଦିବ୍ୟ ପ୍ରେମର ଅନିନ୍ଦ୍ୟ ଧାରା ଅଛିଣ୍ଡ ସୂତ୍ରରେ ଯେଉଁ ବାନ୍ଧି ଦେଉଛନ୍ତି, ତା ଏଗେନଷ୍ଟରେ କ'ଣ କରୁଛନ୍ତି? ବିବାହ କ'ଣ କରୁଛନ୍ତି ନା ବିଦ୍ରୋହ କରୁଛନ୍ତି। କ'ଣ ହେଉଛନ୍ତି ତାକୁ କ'ଣ କହୁଛନ୍ତି ନା, କାରଣ ଅତୀତକୁ ସେମାନେ ଛାଡ଼ିବାକୁ ରାଜି ନୁହଁ। ମା ନେବା ପାଇଁ ଚାହୁଁଛନ୍ତି, ଭବିଷ୍ୟତକୁ ଯିବା ପାଇଁ ରାଜି ନୁହଁ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ଅଛି? ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ସେତିକିବେଳେ ସେ ଖୋଜୁଛନ୍ତି ଯେ କିଏ ଆସିବ ନା, କିଏ ଯିବ ମୋର ସାଥେ, ଆସ, ମୁଁ ତୁମକୁ ଆହ୍ୱାନ ଦେଉଛି। କେହି ଶୁଣିବାକୁ ରାଜି, ଶୁଣିବେ କ'ଣ ଅଛି? ମୁଁ ତ ଯିବି ନାହିଁ, କାହିଁକି ଶୁଣିବି? More study more confusion, less study less confusion, no study no confusion. ମୋର ତ ଯିବାରେ ନାହିଁ, ମୁଁ ସେଠି କାହିଁକି ବସିକିରି ପାଲା କରିବି କହୁନାହାନ୍ତି? ମୋର ଯିବା ଦରକାର ନାହିଁ, ମୁଁ ଏଇଠି ରହିଛି। ବର୍ଷକରେ ଗୋଟାଏ ଥର ଫଙ୍କସନ୍ ହେବ, ମୁଁ ସେଠି ଯାଇକିରି ପହଞ୍ଚିବି, 300 500 ଦେଇଦେବି, ସେଠି ଯାଇକିରି ପହଞ୍ଚିବି, ଭୋଜି ଭାତ ଖାଇଦେବି, ଚାଲି ଆସିବି, ମୋର ଏତିକି। ଆଉ ବାପା ମୁଁ ଦେବତା ହେବି, ବେକାର କଥା, କାହିଁକି ସବୁ ମୁଣ୍ଡ ପଳେଇବ। She has to stoop to all.
ମା ନଇଁ ଆସୁଥିଲେ। କାହିଁକି ନଇଁ ଆସୁଥିଲେ? ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି ସବୁ ଯାକ ଛାଡ଼ିକିରି, ଓମ୍ନି ସାଇନ୍ସ, ଓମ୍ନିପୋଟେନ୍ସ, ନଇଁ ଆସୁଥିଲେ, ଅଟକି ଯାଉଥିଲେ। କାହିଁକି ନା ନଇଁ ଆସୁଥିଲେ, ଆମକୁ ଆସିକିରି କୋଳେଇ ନେଇ ଚାଲିଯିବେ। ଅଟକି ଯାଉଥିଲେ, ପଛକୁ ଆସୁଥିବା ପିଲାମାନେ କାଳେ ଆସିବେ, ମୋତେ ଛୁଇଁବେ, ମୁଁ ତାଙ୍କୁ ସାଙ୍ଗରେ ନେଇକରି ଯିବି, କାରଣ ସେ ଚାଲିଛନ୍ତି କିଛିଟା। ଆଉ କ'ଣ କରୁଛନ୍ତି? Hold their souls as a mother. ମାଟା ଆପଣମାନେ ଯେଉଁ ମା ହେଇଥିବେ ବା ବାପା ହେଇଥିବେ, କାହାର ଆଙ୍ଗୁଠି ଧରି ଚାଲିଥିବେ, ତେରି ଅଙ୍ଗୁଠି ପକଡ଼ କେ ଚଲା। କିନ୍ତୁ ଇଏ ଯେଉଁ ମା ଆସିଛନ୍ତି କ'ଣ କରିବା ପାଇଁ ନା ତାଙ୍କର ଆତ୍ମାର ମା ଯେମିତି ହାତ ଧରି ଚାଲେ, ସେମିତି ଦିବ୍ୟ ଜନନୀ ଆମ ଆତ୍ମାକୁ ଧରିକିରି ତାକୁ କ'ଣ କରିବେ ନା ଆଗକୁ ନେବା ପାଇଁ ଚାହୁଁଛନ୍ତି। Hold their souls as a mother. ତାପରେ କହୁଛନ୍ତି ଲିଭ୍ ୱିଦିନ୍। ତେଣୁ ସେତେବେଳେ ଦେଖୁଛନ୍ତି କିଛି ଯେତେବେଳେ ନ ହେଉଛି, କେହି ଯିବାକୁ ଚେଷ୍ଟା କରୁନାହାନ୍ତି, ସେତେବେଳେ କ'ଣ କହୁଛନ୍ତି? She has to live within, live within, ଅନ୍ତଃଚେତନାରେ ବାସ କରୁଛନ୍ତି। କାରଣ ସେ ଦେଖୁଛନ୍ତି ଏ ପୃଥିବୀରେ ଜଣେ ବି ପ୍ରସ୍ତୁତ ହେଇନାହିଁ। ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି। ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି, ଶୋଇଯାଇଛି ସିଏ, ତତୋଧିକ ହତଭାଗ୍ୟ ସେମାନେ ମେ ବି ଆମେମାନେ ହେଇଥିବା, ଯେଉଁମାନେ ସୁଯୋଗ ପାଇଛନ୍ତି କିନ୍ତୁ ନିଜକୁ ପ୍ରସ୍ତୁତ କରି ରଖିନାହାନ୍ତି, ଯେ ଯାଉଛନ୍ତି ଗ୍ରେଟ୍ ଡିଜାଷ୍ଟର। ତାର କ'ଣ କହୁଛନ୍ତି? ଲିଭ୍ ୱିଦିନ୍, ରହୁଛନ୍ତି ଭିତରେ ରହୁଛନ୍ତି ଏବଂ ଏକୁଟିଆ, କାରଣ ସେ ଜାଣୁଛନ୍ତି ଜଣେ ବି କେହି ଆସିବେନି। ମୁଁ ଚାହୁଁନି ପୂଜା କରିବା ପାଇଁ। ମା କହୁଛନ୍ତି କାହିଁକି ମୋତେ ପୂଜା କରୁଛ? ମୁଁ ତ ପୂଜା ପାଇବାକୁ ଆସିନି, ମୁଁ ତୁମକୁ ପାଉଛି, ତୁମେ କେମିତି ପୂଜା ହବ ମୁଁ ପାଇବ, ମୁଁ ସେ କଥା କରିବାକୁ ଆସିଛି। କିନ୍ତୁ ତମେ ଦୂରରେ ରହୁଛ, ମନରେ ରହୁଛ, ମୁଁ ତୁମକୁ ଆତ୍ମାକୁ ଡାକୁଛି, ସ୍ୱୀକାର କରୁଛି, ମୁଁ ତୁମ ପାଇଁ ଅଟକି ଯାଉଛି, ତୁମକୁ ଟେକି ନେବା ପାଇଁ ଚାହୁଁଛି। ହତଭାଗା ମା ଏ ହତଭାଗ୍ୟ ବୋଲି କହିନାହାନ୍ତି କାହାକୁ, ସରି। ତେଣୁ ସେ କହୁଛନ୍ତି କ'ଣ ନା ତୁମେ ଯିବା ପାଇଁ ଚାହୁଁନ। ତେଣୁ କ'ଣ କରୁଛନ୍ତି? ଆଲୋନ୍ ୱିଦିନ୍, ଏକୁଟିଆ ସେ ରହିଯାଉଛନ୍ତି। କ'ଣ କହୁଛନ୍ତି? ସେତିକିବେଳେ ସେ ଫିଲ୍ କରୁଛନ୍ତି one with the sub human world in nature. ଯେଉଁ ପୃଥିବୀକୁ ସ୍ୱର୍ଗ କରିବାକୁ ଆସିଛନ୍ତି, ସେ ଦିନକୁ ଦିନ ଦେଖୁଛନ୍ତି କ'ଣ ନା ରସାତଳ ହାମି ଯାଉଛି, sub human world in nature. And କ'ଣ କରୁଛନ୍ତି ସେତିକିବେଳେ ଯେତେବେଳେ ତା ଭିତରକୁ ଯାଉଛନ୍ତି, ସେ ଯେଉଁ ସେଠିକି ଚାଲି ଯାଉଛନ୍ତି, ସେମାନେ ରେସ୍ପଣ୍ଡ କରୁଛନ୍ତି। ଗୋଟିଏ ସାଧାରଣ ସ୍ତରର ଯେଉଁ ସ୍ଥାବର ଜଙ୍ଗମ, ସେମାନେ ରେସ୍ପଣ୍ଡ କରୁଛନ୍ତି, ମାଆକୁ ଭକ୍ତି କରୁଛନ୍ତି। ସେ ଜାଣିଛନ୍ତି ମୋତେ ଉଠେଇକିରି ନେବେ ଆସିଛନ୍ତି। କିନ୍ତୁ ଏ ମଣିଷ ନା ଚିହ୍ନି ପାରୁଛି, ନା ଜାଣିପାରୁଛି, ନା ବୁଝିପାରୁଛି, ନା ହାତ ବଢ଼ଉଛି, ନା ଆତ୍ମାକୁ ଖୋଲୁଛି। କିନ୍ତୁ ସେ କୋଉଠି ଅଛି କ'ଣ ନା ଦୂରରୁ ଥାଇ ପୂଜା କରିଦେଲେ ଆମେ ବଡ଼ ଖୁସି ଅଛୁ, ଗୋଟା ଖୁସି, ଆଉ ଦୁନିଆ ଚାଲିଛି, ଆଉ ସେଥିରେ ଆମେ ବି ଚାଲିଛୁ, ବ୍ୟସ୍ତ ହେବା ଦରକାର ନାହିଁ। ତାର ସମୟ ଅଲମୋଷ୍ଟ ହେଇଗଲାଣି, ଆଉ 2 ମିନିଟ୍ ଆପଣଙ୍କୁ ନେଉଛି। ତେଣୁ କ'ଣ କହିଲେ? Small circle. ତେଣୁ କ'ଣ କରିବେ? ପୃଥିବୀଟାକୁ ବିଶ୍ୱ ଠାରୁ ବିଶାଳ, ଆପଣମାନଙ୍କୁ ବିଶ୍ୱରୁ, ଆମକୁ ସବୁ ବିଶ୍ୱରୁ ବିଶାଳ କରିଥିଲେ। କିନ୍ତୁ ମା କ'ଣ କରୁଛନ୍ତି? ଯେଉଁଠି ଆସିକି ରହୁଛନ୍ତି, small circle of she lives. କାରଣ ଆଉ ତ ରହୁନାହାନ୍ତି, ଆପଣଙ୍କ ଉପରେ ଇମ୍ପୋଜ କରିବେ ନାହିଁ, ତାକୁ ସମୟ ଦେଉଛନ୍ତି, ସୁବିଧା ଦେଉଛନ୍ତି, ମୋ ପିଲାମାନେ ବଦଳି ଯାଆନ୍ତୁ। ଯଦି ବଦଳିଗଲେ ତାକୁ ସେ ସୁବିଧା ହେଇଯିବ, କିନ୍ତୁ ବଦଳୁନାହାନ୍ତି। କ'ଣ କରୁଛନ୍ତି? Small lives, circle of she lives and learns without any link with the wider world. ବିଶାଳ ପୃଥିବୀ ସହିତ ସଂଯୁକ୍ତ କଲେ ବି କ'ଣ ହବ? ହଁ, ସେ କରିଦେଇଯିବେ, ତାପରେ କ'ଣ ହବ? ଇଏ କୋଉ ଯିବେ? ଇଏ ଯିବେ ନାହିଁ, ଇଏ ସବୁ ଯିବେ ନାହିଁ। ଆଗରୁ ହେଲେ ଟିକେ ପାଠଚକ୍ର ଥିଲା, ଅନ୍ତତଃ ମାଆଙ୍କର ଗ୍ରେସ୍ ଟିକେ ଥିଲା। ବର୍ତ୍ତମାନ ତ କିଛି ନାହିଁ, ସବୁ ଅନଲାଇନ୍ ନା ଅନଲାଇନ୍ ଆସିକରି ବସି ଯାଇଛୁ, ଚାଲିଲା ମନ ଖୁସି କରିକି, ଆଉ ଆଡ଼େ ମୋବାଇଲ ଚାଲିଛି, ସିଏଟେ ଚାଲିଛି। ମୁଁ କହୁନି ଆମେ ସବୁ ଯାହା ଦେଖୁଛୁ ତାହା ହଉଛୁ, ସବୁ କରନ୍ତୁ, କିଛି ଭୁଲ ନାହିଁ, କିନ୍ତୁ ଯୋଉଟା କରିବାକୁ ଆସିଛନ୍ତି ସେଇଟା କରନ୍ତୁ। ତେଣୁ ତାପରେ ୱାଇଡର ୱାର୍ଲଡ ସହିତ ମିଶେଇବେ କ'ଣ? ବରଂ ସେ ଗୋଟେ ଲିମିଟେଡ୍ ୱାର୍ଲଡ ଭିତରେ ରହୁଛନ୍ତି, କାରଣ ଏ ପୃଥିବୀ ଏପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ହେଇନାହିଁ। Growing sense of expectation in the air. ଯେତେବେଳେ ପୃଥିବୀରେ ବର୍ତ୍ତମାନ ଘେରି ରହିଛି କିଏ ସେ ନା ଅତିମାନସ ଚେତନା, ଅତିମାନସ ଶକ୍ତି, ଅତିମାନସ ଜ୍ୟୋତି, ତାର ଅନେକ ଏକ୍ସପେକ୍ଟେସନ ଅଛି। ଏ ପୃଥିବୀ ଏମିତି ଯେଉଁ ଅବସ୍ଥାରେ ଅଛି ରହିପାରିବନି, କିନ୍ତୁ ଯିଏ ଯିବ ସେ ତ ଯିବା ପାଇଁ ରାଜି ନୁହଁ। ମା ଚାହୁଁଛନ୍ତି, ପୃଥିବୀ ଚାହୁଁଛି, ସେ ଚେତନା ଚାହୁଁଛି ତୁମେ ସବୁ ଅତିମାନବ ହେଇଯାଅ। ଆମେ କହୁଛୁ ବାବା ଆମେ ତ ଖୁସିରେ ଅଛୁ, ପଖାଳ ଭାତ ଖଟା ଖଟା ଖାଇକିରି ବଡ଼ ଖୁସିରେ ଅଛୁ, ଭାତ ଡାଲମା ତ ବଢ଼ିଆ ଚାଲିଛି, ତେଣୁ କାହିଁକି ଯିବୁ ସେ ସବୁ ସେ ଯେଉଁ ଅମୃତକୁ ଛୁଇଁବା ପାଇଁ? ବାବା ଆମର ଦରକାର ନାହିଁ। ସେତିବେଳେ କହୁଛନ୍ତି କ'ଣ ହେଉଛି ନା ୱାର୍ଡ ଗେଟ୍ସ ଆରାଉଣ୍ଡ, ତା ଭିତରେ ଯେତେବେଳେ ଟ୍ରେମ୍ବଲିଂ ହେଉଛି, ଏକ୍ସପେକ୍ଟେସନ ଇନ୍ the air, ଏ ଯେଉଁ ଚାରିପଟରେ ଯେଉଁ ଅତିମାନସର ଯେଉଁ ଶକ୍ତି ବାୟୁ ଯେଉଁ ଘିରି ରହିଛି, ତାର ଆଶା ରହିଛି ଏନି ମୋମେଣ୍ଟରେ ଇଏ ସନ୍ତାନ ବଦଳିଯିବ, ପୃଥିବୀଟା ବଦଳିଯିବ, ମଣିଷ ବଦଳିଯିବ। ଆଉ କ'ଣ ହବ? ଆଉ କ'ଣ ହବ? ଗେଟ୍ସ ଆଉ ତା ଭିତରେ ଯେଉଁ ଶବ୍ଦ ଗୁଡ଼ାକ ହବ ସେ ମାନବୀୟ ଭାଷା ହବ ନାହିଁ, ସେ କ'ଣ ହବ? Link with the wider world without ସେ ରହିଲେ। ତାପରେ କହୁଛନ୍ତି ଗ୍ରୋଇଂ ସେନ୍ସ ଅଫ୍ ଏକ୍ସପେକ୍ଟେସନ ରହୁଛି। Words get around her, men begin to discover her. ଶବ୍ଦ ତ ପଠାଉଛନ୍ତି, ଭାଷା ପଠାଉଛନ୍ତି, ମେସେଜ ପଠାଉଛନ୍ତି, ସବୁ ଜିନିଷ ହେଉଛି। କାହିଁକି ନା ମଣିଷ କ'ଣ କରିବ ନା ତାର ଏକ୍ସପେକ୍ଟେସନ୍ ଯାହା ସେଇ ଅନୁପାତେ କ'ଣ କରିବ, ବଢ଼ି ଉଠିବ, ଗଢ଼ି ଉଠିବ ଏବଂ ତାର ଅଭିବୃଦ୍ଧି ହେବ। ସେତିବେଳେ କହୁଛନ୍ତି ମଣିଷ କ'ଣ କହୁଛି ଜାଣିଛ ନା? କହିଲେ ଏଇଟା ଠିକ୍ ଅଛି, ଭଲ ଜିନିଷ ଅଛି, ମେସେଜ ଫେସେଜ ଆସୁଛି, ବଡ଼ ଚମତ୍କାର ଅଛି, ତାକୁ ନେଇ ବେପାର କରିଦେବା।
କେମିତି କ'ଣ କରିବ? Her name ran murmuring on the lips of men. ମା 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 ହେଇକିରି ପହଞ୍ଚିଲେ, ଆମ ପ୍ରଚାର କଲେ, ଏ କଲେ, ସେ କଲେ। ଆରେ ତୁ ଝରେ, ମଣିଷ କେବେ ଭାଷଣ ଶୁଣି କେହି ବଦଳିବନି, ବରଂ ସେ ଅପେକ୍ଷା କରିବେ ବଦଳିବା ପାଇଁ। ଯଦି ଆପଣ ଜଣେ ବଦଳିଯିବେ, ତାପରେ ତିନି ଜଣ ବଦଳିବେ, ପାଞ୍ଚ ଜଣ ବଦଳିବେ, ପୃଥିବୀଟା ବଦଳିବା ଆରମ୍ଭ କରିବ। କିନ୍ତୁ ଆମେ ତ ନିଜେ ବଦଳୁନୁ, ଦୁନିଆଟା ବଦଳିବ କେମିତି ଭାବନ୍ତୁ। ସେତିକିବେଳେ କହୁଛନ୍ତି, ଷ୍ଟିଲ୍ ତଥାପି ମଧ୍ୟ ମା ଛାଡ଼ିକିରି ଯାଉନାହାନ୍ତି। କ'ଣ କରୁଛନ୍ତି? She admired and adored from afar. She is admired, କାରଣ ସମସ୍ତ ସ୍ଥଳ ଯେମିତି କରେ ନା, ତଳେ ଥିବା ଯେଉଁ ସ୍ଥାବର ଜଙ୍ଗମ ଯେଉଁମାନେ ଥିଲେ, ସବକନସିଏଣ୍ଟ ୱାର୍ଲଡରେ ଅଛି, ସେମାନେ ମାଆଙ୍କୁ ପୂଜା କରିବା ଆରମ୍ଭ କରୁଛନ୍ତି। ଉପରର ପୃଥିବୀ ମାଆଙ୍କ ପାଖକୁ ଆସିକରି ପହଞ୍ଚୁଛି, କିନ୍ତୁ ଯେଉଁ ପୃଥିବୀକୁ ରକ୍ଷା କରିବାକୁ ଆସିଛି, ସିଏ କ'ଣ କରୁଛି ନା ଆଲୁଫ, ଲିମିଟେଡ୍ ହେଇକରି ସେ ପୃଥିବୀ ରହିଛି। ସେତିକିବେଳେ କ'ଣ ହେଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, She is admired and adored from afar. Admire ମାନେ ତାଙ୍କୁ ମାନେ ପୂଜା କରୁଛନ୍ତି, ଆଡ଼ମାୟାର କରୁଛନ୍ତି ଆଉ ପୂଜା ବି ମଧ୍ୟ କରୁଛନ୍ତି। ଫ୍ରମ୍ ଆଫାର, ଚାରିପଟରୁ ହେବା ଆରମ୍ଭ କରୁଛି। ସେ None can stand up equal. କିନ୍ତୁ କେହି ଜଣେ ବି ମା ବୋଲିକିରି ଖାଲି ନମସ୍କାର କରିଦେବା, ତୁ ଭଗବାନ। ମା କହୁଛନ୍ତି, ତୁ ବି ଭଗବାନ, ତୁ ଆସୁନୁ ଆମ ସାଙ୍ଗ ହେଇକିରି ଖେଳିବା। ସେଇ ଭଗବାନ ଲେଭେଲରେ ଖେଳିବା, ମଣିଷ ଲେଭେଲକୁ ତ ଉଠିଯା। କିନ୍ତୁ ନନ୍ ଷ୍ଟୁଡ୍ ଅପ୍ ଇକ୍ୱାଲ୍, କେହି ଜଣେ ବି ନୁହଁ, ଜଣେ ବି ନୁହଁ, ଜଣେ ବି ନୁହଁ। ଯେତେବେଳେ ଜଣେ ବି କଥା ନୁହଁ ବୋଲିକିରି କହିଛନ୍ତି, ଆପଣ କ'ଣ ଭାବୁଛନ୍ତି ଆଶ୍ରମରେ ଯେଉଁ ବିରାଟ ବିରାଟ ସାଧକ ହେଇଥିବେ କି ବାହାରେ ଯିଏ ସବୁ ଥିବେ ସେମାନେ ସବୁ ହେଇଥିବେ? ନନ୍, କେହି ବି ନୁହେଁ। କିଛି କିଛି ବାଟ ଗଲେ, ସେଇ ବାଟରେ ତାଙ୍କର ରହିଗଲେ। ତାପରେ କିନ୍ତୁ ମା ସେ କଥା ଚାହୁଁନଥିଲେ। ଟିଲ୍ ସେତିକିବେଳେ she has to remain alone. ଅତଏବ ମାଙ୍କୁ ଏକା, ଏସବୁ ଜିନିଷ ସେଇ ସମୟର ଲେଖା, ଏବେ ସବୁ ବଦଳିଗଲାଣି। କ'ଣ କରୁଥିଲେ? ଅତଏବ ତାଙ୍କୁ କ'ଣ କରିବ? She has to remain alone. ଅତଏବ ତାଙ୍କୁ ଏକୁଟିଆ ରହିବାକୁ ପଡ଼ିବ। କେବେ ପର୍ଯ୍ୟନ୍ତ ଏକୁଟିଆ ରହିବାକୁ ପଡ଼ିବ? କେତେ କମ ପର୍ଯ୍ୟନ୍ତ ସେଇ ଲୋନଲିନେସ୍ ଭିତରେ ରହିପଡ଼ିବ? ଯେପର୍ଯ୍ୟନ୍ତ till her hour of fate arrives. ସେଇ ଯେଉଁ ନିୟତି ନିର୍ଦ୍ଧାରିତ ମୁହୂର୍ତ୍ତ ଯେପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ଆସିକରି ଅଭିବ୍ୟକ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କ'ଣ କରିବ ନା ମାଆଙ୍କୁ ସେଇଠି ଅପେକ୍ଷା କରିବାକୁ ପଡ଼ିବ। There is no other go. Impose କରିଦେଲେ ତ ସିଧା ଆଙ୍ଗୁଠି ତ ଘିଅ ଉଠି ଯାଆନ୍ତା, କିନ୍ତୁ ମା କହୁଛନ୍ତି ୟାଙ୍କୁ ଯଦି ମାରିକରି ନେଲେ ବି କେଉଁ ସେ ବୁଝିବେ? ସେ ଆହୁରି ରିଭୋଲ୍ଟ କରିବା ଆରମ୍ଭ କରିବେ। ପିଲାଟାକୁ ବୁଝେଇଦେବା ଏ ଜିନିଷ କରିବା, ସେ ଯଦି ବୁଝିଗଲା ବରଂ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ମାରିଲା ମାନେ ସେ କ'ଣ କରିବ ନା ରିଭୋଲ୍ଟ କରିବ, ରିଆକ୍ଟ କରିବ, ଲୁଚିବା ଆରମ୍ଭ କରିବ। ସେଠି ଯେମିତି ପିଲାଙ୍କୁ ଦେଖିକିରି ଆମେ ଯେମିତି ଆଙ୍ଗୁଠି ଦେଖାଉଛୁ, ସେମିତି ଭଗବାନ ଆମକୁ ସମୟ ମଧ୍ୟ ସେଇଭଳି ଆଙ୍ଗୁଠି ଦେଖାଉଛନ୍ତି, ତୁ କେଉଁଠି ବଦଳି ଯାଇଛୁ ରେ? ଅତଏବ ମା ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ। ବନ୍ଦେ ମାତରମ୍।